Hello students, welcome to Maths with Debasmita. ଆଜି ଆମେ କ୍ଲାସ୍ 8 ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ 1ର ସବୁ କ୍ୱେଶ୍ଚନ୍ ଗୋଟି ଗୋଟି କରି ସଲ୍ଭ କରିବା। ତା ଆଗରୁ ମୁଁ ୟା ପୂର୍ବ ଭିଡ଼ିଓରେ ସେଟ୍କୁ ସବୁ କନସେପ୍ଟକୁ କେମିତି ସହଜରେ ବୁଝିପାରିବ ତା ଉପରେ ଭିଡ଼ିଓ ପୋଷ୍ଟ କରିଛି, ତୁମେ ଯାଇକି ଦେଖିଦେବ। ତାପରେ କ୍ୱେଶ୍ଚନ୍ ସଲଭିଂ ଦେଖିଲେ ତୁମେ ସବୁକିଛି ବୁଝିପାରିବ। ତୁମର ଯାହା କିଛି ବି ଡାଉଟ୍ ରହିବ, ତୁମେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇପାରିବ କିମ୍ବା ମୋର ମେଲ୍ ID ଦିଆହେଇଛି ଡେସ୍କ୍ରିପସନ୍ରେ, ତାକୁ ସେଥିରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବ। ମୁଁ ତୁମର ସବୁ ଡାଉଟ୍ ସଲ୍ଭ କରିବା ପାଇଁ ସବୁବେଳେ ଆଭେଲେବୁଲ୍ ଅଛି। ପ୍ରତିଦିନ ମୁଁ କମ୍ୟୁନିଟି ପୋଷ୍ଟରେ କିଛି କ୍ୱେଶ୍ଚନ୍ସ ପୋଷ୍ଟ କରୁଛି, ତାକୁ ତୁମେ ସଲ୍ଭ କରିବ। କିଛି ଡାଉଟ୍ ଥିଲେ ସେଟା ବି ମୋତେ ପଚାରିପାରିବ କମେଣ୍ଟ ସେକ୍ସନରେ ହଉ କିମ୍ବା ମେଲ୍ ଆଇଡ଼ିରେ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏବେ ଆମେ ଆମର କ୍ୱେଶ୍ଚନକୁ ଯିବା, ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ଆଜି ଆମେ ଅନୁଶୀଳନୀ 1ର କ୍ୱେଶ୍ଚନ୍ ସଲ୍ଭ କରିବା। ଫାର୍ଷ୍ଟ 1 ନମ୍ବରରେ ଆମ ପାଇଁ କ୍ୱେଶ୍ଚନ୍ ଅଛି, ଯେଉଁଠି ଅଛି ଗୋଟେ ସେଟ୍ ଦିଆହେଇଛି ଏ। ଏ ସେଟ୍ର ଉପାଦାନ ଗୁଡ଼ା ଅଛି 1, 2, 3, 4। ଏବେ ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ଅଛି ଆମ ପାଖରେ। ସେ କ୍ୱେଶ୍ଚନରେ ଆମକୁ ବାଛିବା ପାଇଁ ହବ କୋଉଟା ଠିକ୍ ହବ ଆଉ କୋଉଟା ଭୁଲ ହବ। ଯୋଉଟା ଠିକ୍ ଥିବ ତା ପାଇଁ ଆମେ ଟି ଲେଖିବା ଆଉ ଯୋଉଟା ଭୁଲ ଥିବ ତା ପାଇଁ ଆମେ ଏଫ୍ ଲେଖିବା। ତ ଏଠି କ୍ୱେଶ୍ଚନକୁ ଦେଖିଲେ ଆମେ ଦେଖିବା ଦିଟା ସାଇନ୍ ରହୁଛି, ଗୋଟେ ହେଉଛି ବିଲଙ୍ଗସ୍ ଟୁ ସାଇନ୍ ଆଉ ଗୋଟେ ସାଇନ୍ ଅଛି ସବସେଟ୍। ତ ଏଇ ଦିଟା ସାଇନ୍କୁ ଆମେ କ'ଣ ବୁଝୁ? ଫାର୍ଷ୍ଟ ଯେତେବେଳେ ବିଲଙ୍ଗସ୍ ଟୁ ବୋଲି କହୁଛେ, ସେତେବେଳେ ସପୋଜ ମୁଁ ଗୋଟେ ସେଟ୍ ନେଉଛି ଏ, ଯୋଉଠି ଅଛି ଉପାଦାନ ଏ, ବି, ସି। ଏଇଠି ଆମେ ଏ ଏଲିମେଣ୍ଟକୁ A set belongs to A set ବୋଲି କହୁଥିଲୁ। ମାନେ ଯେହେତୁ ଏଇଟା ଗୋଟେ ଏଲିମେଣ୍ଟଟା ଏ ସେଟ୍ ଭିତରେ ରହୁଛି, ତାକୁ ଆମେ ଏ ସେଟ୍ର ଗୋଟେ ଉପାଦାନ ବୋଲି କହୁଛୁ। ମାନେ ଏଇଟାକୁ ଦେଖିକି ଆମେ କ'ଣ ବୁଝିପାରିବା? ଯେତେବେଳେ ଆମେ ବିଲଙ୍ଗସ୍ ଟୁ ସାଇନ୍ ଦେଖିବା, ସେତେବେଳେ ଲେଫ୍ଟ ସାଇଡ୍ରେ ଗୋଟେ ଏଲିମେଣ୍ଟ ରହୁଥିବା ଦରକାର। ମାନେ ଗୋଟେ ଏଲିମେଣ୍ଟଟା ହିଁ ଗୋଟେ ସେଟ୍ ଭିତରେ ରହିବ, ସେଇଟାକୁ ଆମେ ବିଲଙ୍ଗସ୍ ଟୁ ସାଇନ୍ରେ ସେଇଟା ଆମେ ବୁଝିବା। ତ ଏଠି ଆମେ B belongs to A, C belongs to A ବି ଲେଖିପାରିବା। ବଟ୍ ଯେତେବେଳେ ସବସେଟ୍ ଅଛି, ଆଉ ଗୋଟେ ସେଟ୍ ମୁଁ ନେଉଛି ସପୋଜ ବି, ଯୋଉଠି ଉପାଦାନ ଅଛି ଏ, ବି, ସି, ଡି। ଏବେ ଏ ଆଉ ବି ସେଟ୍କୁ ଯଦି ମୁଁ ଦେଖିବି, ଏଠି ମୁଁ କହିପାରିବି ନା ଏ ସେଟ୍ଟା ବି ର ସବସେଟ୍ ବୋଲି। ମାନେ ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ରହୁଛି। ଏଠି ଆମେ ଦେଖିବା, ଯେତେବେଳେ ସବସେଟ୍ ସାଇନ୍ ଆମେ ୟୁଜ୍ କରୁଛୁ, ଦି ସାଇଡ୍ରେ ଦିଟାକ ସେଟ୍ ଅଛି। ବଟ୍ ଯେତେବେଳେ ବିଲଙ୍ଗସ୍ ଟୁ ସାଇନ୍ ୟୁଜ୍ କରୁଛୁ, ଗୋଟେ ସାଇଡ୍ରେ ଏଲିମେଣ୍ଟ ରହୁଛି, ଗୋଟେ ସାଇଡ୍ରେ ସେଟ୍ ରହୁଛି। ଲେଫ୍ଟ ସାଇଡ୍ରେ ଏଲିମେଣ୍ଟ, ରାଇଟ୍ ସାଇଡ୍ରେ ସେଟ୍। ଏବେ ୟାକୁ ନେଇକି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଫାର୍ଷ୍ଟ ବିଟ୍ରେ ଅଛି ଆମ ପାଖରେ 3 ବିଲଙ୍ଗସ୍ ଟୁ ଏ। 3ଟା ଏ ର ଏଲିମେଣ୍ଟ। ଦେଖିବା 3ଟା ଏ ସେଟ୍ରେ ଅଛି କି ନାହିଁ। ଏ ସେଟ୍ର ଉପାଦାନ 1, 2, 3, 4, 3ଟା ଅଛି, ତ ଏଇଟା ଠିକ୍ ଅଛି। ଠିକ୍ ପାଇଁ ଆମେ କ'ଣ ଲେଖିବା? ଟି। ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ ସେ ଏକା ଟାଇପ୍ର ଅଛି। 5 ବିଲଙ୍ଗସ୍ ଟୁ ଏ ଦେଇଛି। 5ଟା ଏ ସେଟ୍ର ଉପାଦାନ କି ନୁହେଁ? 5ଟା ଏ ସେଟ୍ରେ ଅଛି କି? 1, 2, 3, 4 ଏ ର ଉପାଦାନ 5 ତ ନାହିଁ, ତ ଏଟା ଭୁଲ ଅଛି। ମାନେ ୟା ପାଇଁ ମୁଁ ଲେଖିବି ଏଫ୍। ନେକ୍ସଟ ଦେଖିବା, 4 does not belong to A. 4 does not belong to A କହିଲେ ଆମେ କ'ଣ ବୁଝୁ? 4ଟା ଏ ସେଟ୍ର ଉପାଦାନ ହେଉନଥିବ। ବଟ୍ ଏ ସେଟ୍ର ଉପାଦାନ କ'ଣ ସବୁ ଅଛି? 1, 2, 3, 4। 4ଟା ଏ ସେଟ୍ରେ ଅଛି, ତ ଏଠି ଏଇଟା ଭୁଲ ଅଛି। ମାନେ ଯେହେତୁ ଏ 4 does not belong to A ଦେଇଛି, ଏଟା ଭୁଲ ହଉଛି। ୟା ପାଇଁ ଲେଖିଦେବା ଏଫ୍। ନେକ୍ସଟ ଅଛି 7 does not belong to A. 7ଟା ଏ ସେଟ୍ର ଉପାଦାନ ନୁହେଁ। ଏ ସେଟ୍ର ଉପାଦାନ 1, 2, 3, 4, 7 ନାହିଁ, ତ 7ଟା ଏ ସେଟ୍ର ଉପାଦାନ ନୁହେଁ, ଏଟା ଠିକ ଅଛି। ୟା ପାଇଁ ମୁଁ ଟି ଲେଖିବି। ନେକ୍ସଟ ଅଛି 3 ସେଟ୍ ବିଲଙ୍ଗସ୍ ଟୁ ଏ। ମୁଁ ଏଠି କହିଲି ବିଲଙ୍ଗସ୍ ଟୁ ସାଇନ୍ ଯେତେବେଳେ ଆମେ ଦେଖିବା, ସେଠି ଲେଫ୍ଟ ସାଇଡ୍ରେ ଗୋଟେ ଏଲିମେଣ୍ଟ ରହୁଥିବ ଯୋଉଟା ଏ ସେଟ୍ର ଉପାଦାନ ହଉଥିବ। ବଟ୍ ଏଇ କେସ୍ରେ ଯେହେତୁ ଏଟା ସେଟ୍ ଅଛି, ଏଟାକୁ ଏମିତି ଲେଖି ହିଁ ହବନି, ଲେଖିପାରିବାନି, ମାନେ ଏଟା ଭୁଲ। ୟା ପାଇଁ ମୁଁ ଲେଖିଦେବି ଫଲ୍ସ। ନେକ୍ସଟ ଅଛି 3 ସେଟ୍ ସବସେଟ୍ ଅଫ୍ ଏ। ଯେତେବେଳେ ଦେଖିବା 3 ସେଟ୍ଟା ଏ ସେଟ୍ ଭିତରେ ଅଛି, ତ 3 ସେଟ୍ଟା ଏ ସେଟ୍ର ସବସେଟ୍ ହବ, କାହିଁକି ନା ଦିଟା ସେଟ୍କୁ ନେଇକି ଆମେ ସବସେଟ୍ ବୋଲି କହିଥିଲୁ। ଏଟା ଠିକ ଅଛି, ତ ୟାକୁ ମୁଁ ଲେଖିଦେଲି ଟି।
ନେକ୍ସଟ ଦେଇଛି 3 is subset of A. 3ଟା ଗୋଟେ ଏଲିମେଣ୍ଟ, ଏଟା ସେଟ୍ ନୁହେଁ, ବଟ୍ ସବସେଟ୍ ପାଇଁ ମୁଁ କହିଛି ଦୁଇଟା ସେଟ୍ ରହିବା ନିହାତି ଦରକାର। ଯେହେତୁ ଏଟା ଏଲିମେଣ୍ଟଟା, ଆମେ ୟାକୁ ଏମିତି ଲେଖିପାରିବାନି, ମାନେ ଏଟା ଭୁଲ ଅଛି, ୟାକୁ ମୁଁ କହିଦେବି ଫଲ୍ସ। ନେକ୍ସଟ VIII ରେ ଅଛି 3 4 set belongs to A. ଫେର ବିଲଙ୍ଗସ୍ ଟୁ ସାଇନ୍ ଆସିଲା। ବିଲଙ୍ଗସ୍ ଟୁ ସାଇନ୍ରେ ଆମେ ଜାଣିଛେ ଲେଫ୍ଟ ସାଇଡ୍ରେ ଏଲିମେଣ୍ଟ ରହିବ, ସେଟ୍ ନୁହେଁ। ଯେହେତୁ ଏଠି ସେଟ୍ ଅଛି, ଏମିତି ଆମେ ଲେଖିପାରିବାନି, ମାନେ ଏଟା ହେଲା ଫଲ୍ସ। ନେକ୍ସଟ ଅଛି 3 4 set subset of A. 3 4 A ସେଟ୍ର ଉପାଦାନ ଅଛି, ତାକୁ ନେଇକି ସେଟ୍ ବନା ହେଇଛି। ତ ଯେହେତୁ 3 4 ସେଟ୍ଟା ଏ ସେଟ୍ ଭିତରେ ଆସୁଛି, ଏଟା ୟାର ସବସେଟ୍ ହବ, ଦି ସାଇଡ୍ରେ ସେଟ୍ ଅଛି, ଏଟା ଠିକ ଅଛି, ମାନେ ୟାକୁ ମୁଁ ଲେଖିଦେବି ଟ୍ରୁ। ନେକ୍ସଟ ଏକ୍ସ ବିଟ୍ରେ ଆମ ପାଖରେ ଅଛି 1 2 3 4 set belongs to A set. ଏଠି ପୁଣି ଲେଫ୍ଟ ସାଇଡ୍ରେ ସେଟ୍ ଅଛି ଆଉ ବିଲଙ୍ଗସ୍ ଟୁ ସାଇନ୍ ଅଛି, ଆମେ ଏମିତି ଲେଖିପାରିବାନି, ମାନେ ଏଟା ଭୁଲ ଅଛି, ଏଟା ହେଇଯିବ ଫଲ୍ସ, ମାନେ ଏଫ୍। ଏବେ ଦେଇଛି 1 2 3 4 set subset of A. 1 2 3 4ଟା ଏ ସେଟ୍ଟା ହିଁ। ଆମେ ପଢିଥିଲୁ ଏ ଗୋଟିଏ ସେଟ୍ ନିଜ ନିଜର ଉପସେଟ୍ ହବ, ମାନେ ଯଦି ଏଇଟା ଏ ସେଟ୍ ହେଲା, ଏ ସେଟ୍ଟା ଏ ସେଟ୍ର ଉପସେଟ୍, ଏଟା ଠିକ ଅଛି। ତାହେଲେ ତ ୟା ପାଇଁ ମୁଁ ଲେଖିଦେବି ଟି। ଏବେ ଆମେ 2 ନମ୍ବର କ୍ୱେଶ୍ଚନ ସଲ୍ଭ କରିବା। 2 ନମ୍ବର କ୍ୱେଶ୍ଚନରେ ଆମ ପାଇଁ କିଛି ସିମ୍ବଲ୍ସ ଦିଆହେଇଛି, ଯେମିତି କି ଅଛି ଫାର୍ଷ୍ଟ ସବସେଟ୍, ତାପରେ superset, equal to, belongs to ଆଉ does not belong to. First subset ଆଉ ସୁପରସେଟ୍, ୟାକୁ ଆମେ କେତେବେଳେ ୟୁଜ୍ କରିବା? ଯେତେବେଳେ ଆମ ପାଖରେ ଦି ସାଇଡ୍ରେ ଦିଟା ସେଟ୍ ଅଛି, ସେତେବେଳେ ଆମେ ସବସେଟ୍ ଆଉ ସୁପରସେଟ୍କୁ ୟୁଜ୍ କରିବା। କେମିତି? ଯଦି ଏଇ ସେଟ୍ର ସବୁ ଏଲିମେଣ୍ଟ ଏଇ ସେଟ୍ ଭିତରେ ରହୁଛି, ତାହେଲେ ମୁଁ ୟାକୁ ସବସେଟ୍ ବୋଲି କହିପାରିବି। ଆଉ ଯେତେବେଳେ ଏଇ ସେଟ୍ର ସବୁ ଏଲିମେଣ୍ଟ ଫାର୍ଷ୍ଟ ସେଟ୍ ଭିତରେ ରହୁଛି, ସେତେବେଳେ ମୁଁ ୟାକୁ ସୁପରସେଟ୍ ବୋଲି କହିବି। ଏବେ ଦେଖିବା equal to sign. Equal to sign ଆମେ କେତେବେଳେ ୟୁଜ୍ କରିବା? ଯେତେବେଳେ ଦିଟା ଏଲିମେଣ୍ଟ ସମାନ ଥିବ। ସପୋଜ ଏ ଆଉ ଏ ଅଛି, ତାକୁ ମୁଁ ଇକ୍ୱାଲ କହିପାରିବି, କିମ୍ବା ଦିଟା ସେଟ୍ ଯୋଉଠି ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ ଆଉ ସେକେଣ୍ଡ ସେଟ୍ର ଏଲିମେଣ୍ଟ ସମାନ ରହୁଥିବ, ତାହେଲେ ମୁଁ ତାକୁ ସମାନ କହିପାରିବି। ଏବେ ଦେଖିବା ବିଲଙ୍ଗସ୍ ଟୁ ଆଉ does not belong to. Belongs to ଆଉ ଡଜ୍ not belong to ପାଇଁ ଗୋଟେ ସାଇଡ୍ରେ ଫାର୍ଷ୍ଟ ଏଲିମେଣ୍ଟ ଗୋଟେ ରହୁଥିବ ଆଉ ଗୋଟେ ସାଇଡ୍ରେ ସେଟ୍ ରହୁଥିବ। ତ ଏଠି ମୁଁ ବିଲଙ୍ଗସ୍ ଟୁ ସାଇନ୍ କେତେବେଳେ କହିବି? ଯେତେବେଳେ ଏଇ ଏଲିମେଣ୍ଟଟା ଏଇ ସେଟ୍ର ଗୋଟେ ଉପାଦାନ ହଉଥିବ, ସେତେବେଳେ ମୁଁ ତାକୁ ବିଲଙ୍ଗସ୍ ଟୁ କହିବି। ଆଉ ଯଦି ଏଇ ଯୋଉ ଏଲିମେଣ୍ଟ ଆମକୁ ଦିଆହେଇଛି ସେ ୟାର ଉପାଦାନ ନୁହେଁ, ତାହେଲେ ମୁଁ ତାକୁ ଡଜ୍ not ବିଲଙ୍ଗ ଟୁ ବୋଲି କହିବି। ଏବେ ଫାର୍ଷ୍ଟ ବିଟ୍ରେ ଆମ ପାଇଁ କ୍ୱେଶ୍ଚନ୍ ଅଛି ଏ ଡ୍ୟାସ୍ ABC ସେଟ୍। ଏପଟେ ଆମେ ଦେଖିଲେ ଗୋଟେ ଏଲିମେଣ୍ଟ ଅଛି, ଏପଟେ ଗୋଟେ ସେଟ୍ ଅଛି। ତ ଆମେ ଏଠି ୟା ତ ବିଲଙ୍ଗସ୍ ଟୁ ପକେଇବା, ନହେଲେ ଡଜ୍ not ବିଲଙ୍ଗ ଟୁ। ତ ଏଠି ଦେଖିବା ଏଟା ଏବିସି ସେଟ୍ର ଗୋଟେ ଉପାଦାନ ନା, ତ ୟାକୁ ମୁଁ କହିଦେଲି ଏଟା ହେଇଯିବ ବିଲଙ୍ଗସ୍ ଟୁ। ନେକ୍ସଟ 2I ବିଟ୍ରେ ଦେଖିବା A set dash ABC set. ଏଟା ଛୋଟ ସେଟ୍ଟା, ଏଟା ବଡ଼ ସେଟ୍ଟା, ଆଉ ଏଇ ଛୋଟ ସେଟ୍ର ଉପାଦାନ ବଡ଼ ସେଟ୍ ଭିତରେ ଅଛି, ତ ୟାକୁ ମୁଁ ସବସେଟ୍ ବୋଲି କହିବି। ନେକ୍ସଟ ଥାର୍ଡ ବିଟ୍ରେ ଆମ ପାଖରେ ଅଛି CAB ସେଟ୍ ଆଉ ଗୋଟେ ABC, CAB set dash ABC set. CAB ସେଟ୍ଟାକୁ ମୁଁ ଏବିସି ସେଟ୍ ବି ଲେଖିପାରିବି। ତ ଯେହେତୁ ଏଇ ସେଟ୍ଟା ଆଉ ଏଇ ସେଟ୍ଟା ସମାନ ସେଟ୍, ସମାନ ଏଲିମେଣ୍ଟ ଅଛି, ତ ୟାକୁ ମୁଁ ଇକ୍ୱାଲ ଟୁ ବି କହିପାରିବି। ଆଉ ଆମେ ଜାଣିଛୁ ଗୋଟିଏ ସେଟ୍ ତା ନିଜର ସବସେଟ୍, ତ ୟାକୁ ମୁଁ ସବସେଟ୍ ବି କହିପାରିବି। ଏବେ ଫୋର୍ଥ ବିଟ୍ରେ ଦେଖିବା ଡି ଡ୍ୟାସ୍ ଏବିସି ସେଟ୍। ଏଠି ଏଲିମେଣ୍ଟ ଅଛି, ଏପଟେ ସେଟ୍ ଅଛି, ତ ଏଠି ମୁଁ ୟା ତ ବିଲଙ୍ଗସ୍ ଟୁ ପକେଇ ପାରିବି, ନହେଲେ ଡଜ୍ not ବିଲଙ୍ଗ ଟୁ। ଡିଟା ଏବିସି ସେଟ୍ର ଉପାଦାନ ନୁହେଁ, ତ ଏଠି ହେଇଯିବ D does not belong to ABC set. Fifth ବିଟ୍ରେ ଆମ ପାଖରେ ଅଛି BC set dash ABC set. BC ସେଟ୍ର ଉପାଦାନ ଏବିସି ସେଟ୍ରେ ଅଛି, ଏଟା ଛୋଟ ସେଟ୍ଟା, ଏଟା ବଡ଼ ସେଟ୍ଟା, ତ ଏଟା ହେଇଯିବ subset, BC set subset of ABC set. ଏବେ ସିକ୍ସ ବିଟ୍ରେ ଆମ ପାଖରେ ଅଛି ABC set dash AB set. ଏବିସିଟା ବଡ଼ ସେଟ୍ଟା, ଏବିଟା ଛୋଟ ସେଟ୍ଟା, ଏବି ସେଟ୍ର ସବୁ ଉପାଦାନ ଏବିସି ସେଟ୍ରେ ଅଛି, ତ ଏବିସି ସେଟ୍ଟା ଏବି ସେଟ୍ର ସୁପର ସେଟ୍ ହେଇଯିବ। ତ ମୁଁ ୟାକୁ ଲେଖିଦେଲି ABC set super set of AB set. ଏବେ ଆମେ 3 ନମ୍ବର କ୍ୱେଶ୍ଚନ ସଲ୍ଭ କରିବା। ଦେଖିବା 3 ନମ୍ବରରେ କ'ଣ ଅଛି। 3 ନମ୍ବରରେ ଆମକୁ କିଛି ସୂତ୍ର ପଦ୍ଧତିରେ କ୍ୱେଶ୍ଚନ୍ସ ଦିଆହେଇଛି, ଯାହାକୁ ଆମକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ହେବ। ତ ଫାର୍ଷ୍ଟ ବିଟ୍ରେ ଆମ ପାଖରେ କ୍ୱେଶ୍ଚନ କ'ଣ ଅଛି?
X such that x belongs to n set O 1 less than x less than 10. First ଆମେ ଜାଣିଛୁ ଭର୍ଟିକାଲ ଲାଇନର ଲେଫ୍ଟ ସାଇଡକୁ ଯୋଉଟା ଥିବ, ଯୋଉ ସେଟଟା ଆମେ ବାହାର କରିବା ତାର ଗୋଟେ ଗୋଟେ ଉପାଦାନ ସେଟା। ତ x କୁ ବାହାରିବା କେମିତି? X ପାଇଁ ଆମକୁ ସର୍ତ୍ତ ଦେଇଛି ଫାର୍ଷ୍ଟରେ x ଟା ହଉଛି n ସେଟ୍ର ଉପାଦାନ। ମାନେ n ସେଟଟା କ'ଣ ଆମେ ଜାଣିଛୁ? ଗଣନ ସଂଖ୍ୟାର ସେଟ୍, ମାନେ 1 2 3 ଏମିତି ଯେତେ ଯାଇ ଯାଇପାରିବ। N ସେଟ୍ ତ ପାଇଗଲୁ, ବଟ୍ x ବାହାରିବା ପାଇଁ ଆମକୁ ଆଉ ଗୋଟେ ସର୍ତ୍ତ ଦେଇଛି, ଯୋଉଟା ହଉଛି 1 less than x less than 10, ମାନେ x ଟା 1 ରୁ ବେଶୀ ହଉଥିବ, 10 ରୁ କମ ହଉଥିବ। 1 ରୁ ବେଶୀ 10 ରୁ କମ ଗଣନ ସଂଖ୍ୟା କୋଉଗୁଡାକ ହବ? ଆମେ ଦେଖିବା 2, 3, 4, 5, 6, 7, 8, 9, ଏତିକି ନା? 1 ରୁ ବେଶୀ 10 ରୁ କମ। ତ ଆମ ପାଖରେ ସେଟ୍ ଆସିଗଲା ଏଇଟା। ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ ଦେଖିବା। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଦେଇଛି? 2n such that n belongs to n set, n less than equal to 4. ଆମେ ଜାଣିଛୁ ଭର୍ଟିକାଲ ଲାଇନର ଲେଫ୍ଟ ସାଇଡକୁ ଯୋଉଟା ଥିବ ସେଟା ହଉଛି ସେ ଯୋଉ ସେଟଟା ଆମେ ପାଇବା ତାର ଗୋଟେ ଗୋଟେ ଉପାଦାନ। ତ ଏଠି ଯେହେତୁ 2n ଦିଆହେଇଛି, ଆମେ ଯଦି n ବାହାର କରିଦଉଛୁ ସେଟଟାକୁ ବି ବନେଇ ପାରିବା। N ବାହାରିବା ପାଇଁ ଆମ ପାଖରେ ସର୍ତ୍ତ କ'ଣ ଅଛି? N ଟା ସେ ଦେଇଛି କ୍ୟାପିଟାଲ N ସେଟ୍ର ଉପାଦାନ ବୋଲି। କ୍ୟାପିଟାଲ N ସେଟ୍ ଆମେ ଜାଣିଛୁ 1 2 3 ଯେତିକି ହେଇପାରିବ। N ସେଟ୍ ତ ପାଇଗଲୁ, n small n ଟା n ସେଟ୍ର ଉପାଦାନ ବୋଲି ଆମେ ଜାଣିଲୁ, ବଟ୍ ସ୍ମଲ୍ n ଟା କେତେ ବୋଲି କହିଛି? N ଟା ହଉଛି less than equal to 4, ମାନେ n ଟାକୁ ମୁଁ ଲେଖିପାରିବି 1 2 3 ଆଉ 4। N ଟା ପାଇଲୁ ଆମେ। ଏବେ ଆମେ ସେଟ୍ଟା ବନେଇବା। ସେଟ୍ର ଉପାଦାନ କେମିତି ଅଛି? 2n ହେଇକି ଅଛି, ମାନେ 2 କୁ ମୁଁ n ଯୋଉ ପାଇଲି ସେଗୁଡ଼ାରେ ମଲ୍ଟିପ୍ଲାଏ କରିକି ଲେଖିବି। ତ ଆମେ କ'ଣ ଲେଖିପାରିବା? 2 into 1 2, 2 into 2 4, 2 into 3 6, 2 into 4 8। ତ ଆମ ପାଖରେ ସେଟ୍ ଆସିଗଲା ଏଇଟା 2n such that n belongs to n, n less than equal to 4 ପାଇଁ ଆମେ ସେଟ୍ ବାହାର କଲୁ 2 4 6 8। ଏବେ ଥାର୍ଡ ବିଟ୍ରେ ଦେଖିବା। ଥାର୍ଡ ବିଟ୍ରେ କ'ଣ ଦେଇଛି? N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆମେ ଜାଣିଛୁ ଭର୍ଟିକାଲ ଲାଇନର ଲେଫ୍ଟ ସାଇଡଟାକୁ ଉପାଦାନ ହବ, ତା ଉପାଦାନଟା କ'ଣ? N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଫାର୍ଷ୍ଟ ତ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କୋଉ ଗୁଡାକ? 2 4 6 8 ଏମିତି ଚାଲିବ ଯୁଗ୍ମ ସଂଖ୍ୟା ଗୁଡ଼ା। ବଟ୍ ଯୁଗ୍ମ ସଂଖ୍ୟା ସହ ସେଟା ମୌଳିକ ସଂଖ୍ୟା ବି ହେଇଥିବା ଦରକାର। ମୌଳିକ ସଂଖ୍ୟା କହିଲେ ଆମେ କ'ଣ ବୁଝୁ? ଯାହାର ଦିଟା ଗୁଣନୀୟକ ଥିବ, ଯୋଉ ସଂଖ୍ୟାର ଦିଟା ମାତ୍ର ଗୁଣନୀୟକ ଥିବ, ମାନେ 1 ଆଉ ସେ ନିଜେ, ସେମିତି ସଂଖ୍ୟା କୋଉଟା ଅଛି ଯୁଗ୍ମ ସଂଖ୍ୟାରେ ଦେଖିବା। 2 ର ଗୁଣନୀୟକ ଯଦି ଆମେ ବାହାର କରିବା ତାର କ'ଣ ହବ? 1 ଆଉ 2। 4 ର ଗୁଣନୀୟକ ବାହାର କଲେ କେତେ ହବ? 1 2 ଆଉ 4। ସେମିତି ଯଦି ମୁଁ 6 ର ଗୁଣନୀୟକ ବାହାର କରିବି କେତେ ହବ? 1 2 3 6। 2ର ଦିଟା ଗୁଣନୀୟକ ଅଛି, 4ର 3ଟା, 6ର 4ଟା। ଯେହେତୁ ଏଠି 3ଟା ଆଉ 4ଟା ଅଛି, ଏଗୁଡ଼ାକୁ ମୌଳିକ ସଂଖ୍ୟା କହିପାରିବେ କି ନାହିଁ? ଏଗୁଡ଼ାକ ଯୌଗିକ ସଂଖ୍ୟା ହେଇଯିବ। ଏପଟେ ଯେତିକି ରହିବ ସେଗୁଡ଼ା ଆହୁରି ବେଶୀ ବାହାରିବ, ସେଗୁଡ଼ା ଯୌଗିକ ସଂଖ୍ୟା ହବ। ବଟ୍ 2ର ଯେହେତୁ ଦୁଇଟା ମାତ୍ର ଗୁଣନୀୟକ ଅଛି, ଏଟା ହଉଛି ଗୋଟିଏ ମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ତ ଆମେ ୟା ପାଇଁ କ'ଣ ଲେଖିପାରିବା? ଆନ୍ସର ହଉଛି 2ର ସେଟ୍, ମାନେ n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ମାନେ ଆମର ସେଟ୍ ଆସିଲା 2। ଏବେ ଫୋର୍ଥ ବିଟ୍ରେ ଦେଖିବା କ'ଣ ଅଛି କ୍ୱେଶ୍ଚନ। ଫୋର୍ଥ ବିଟ୍ରେ ଅଛି x such that x ଏକ ଯୁଗ୍ମ ସଂଖ୍ୟା, x belong to n set, x less than 10। ତ ଫାର୍ଷ୍ଟ x ଟାକୁ ଆମର ଗୋଟିଏ ଗଣନ ସଂଖ୍ୟା, ଗଣନ ସଂଖ୍ୟା ତ ଆମେ ଜାଣିଛୁ 1 2 3 4 ଏମିତି ଚାଲିବ। ବଟ୍ ସେ କହିଛି x ଟାକୁ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ ଆମେ କ'ଣ ଲେଖିପାରିବା? X ଟାକୁ ଆସିବ କ'ଣ? 2 4 6 8 10 ଏମିତି ଆସିବ। କିନ୍ତୁ ଆଉ ଗୋଟେ ସର୍ତ୍ତ ଦେଇଛି ଆମକୁ, x ଟା ହଉଛି ଲେସ୍ ଦେନ୍ 10। X ଟା ଲେସ୍ ଦେନ୍ 10 ମାନେ କେତେ ଲେଖିପାରିବି? 2 4 6 8। ତାପରେ ତ 10 ଅଛି ନା, 10 ତ ନୁହେଁ, 10 ରୁ କମ୍। ତ ଆମ ପାଖରେ ସେଟ୍ଟା ଆସିଯିବ ଏତିକି 2 4 6 8। ମାନେ ଫୋର୍ଥ ବିଟ୍ରେ x such that x ଏକ ଯୁଗ୍ମ ସଂଖ୍ୟା, ଯୋଉଠି x ଟାକୁ n ସେଟ୍ର ଉପାଦାନ ଆଉ x less than 10 ପାଇଁ ଆମେ ସେଟ୍ କ'ଣ ପାଇଲୁ? 2 4 6 8। ଏବେ ଦେଖିବା 3 ନମ୍ବର ଫିଫ୍ଥ ବିଟ୍। ଆମ ପାଖରେ କ୍ୱେଶ୍ଚନ ଅଛି x such that x ଏକ ପୂର୍ଣ୍ଣ ସଂଖ୍ୟା, ଯୋଉଠି -5 less than equal to x less than 4। ତ ଆମେ ଜାଣିଛୁ ଭର୍ଟିକାଲ ଲାଇନର ଲେଫ୍ଟ ସାଇଡକୁ ଯୋଉଟା ଥିବ ସେଇଟାକୁ ଯୋଉ ସେଟ୍ ବାହାରିବ ତାର ଗୋଟିଏ ଗୋଟିଏ ଉପାଦାନକୁ ବୁଝେଇବ। ତ ତାକୁ ବାହାର କରିବା ପାଇଁ ଆମ ପାଖରେ ସର୍ତ୍ତ କ'ଣ ଅଛି? ଫାର୍ଷ୍ଟ ଅଛି x ଏକ ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍ ସେଟ୍। ଜେଡ୍ ସେଟ୍ରେ ଆମେ ଜାଣିଛୁ negative numbers 0, negative numbers 0 ଆଉ ପଜିଟିଭ ନମ୍ବର୍ସ ସବୁ ଇନକ୍ଲୁଡ ହେଇକି ଥାଏ। ତ ଏଇଟା ଆମର ଜେଡ୍ ସେଟ୍। ଏକ୍ସଟା ଜେଡ୍ ସେଟ୍ର ଗୋଟେ ଉପାଦାନ, ବଟ୍ ଆମକୁ ପୁଣି ଦେଇଦେଲା -5 less than equal to x less than 4। ମାନେ ଏକ୍ସଟାକୁ ଏମିତି ଗୋଟେ ସଂଖ୍ୟା ଯୋଉଟା -5 ଆଉ ତାଠୁ ବଡ଼ ହଉଥିବ, ବଟ୍ 4ରୁ କମ୍ ହଉଥିବ। -5ରୁ ବଡ଼, -5 ଆଉ ତାଠୁ ବଡ଼ ଆଉ 4ରୁ କମ୍ ସଂଖ୍ୟା କୋଉ ଗୁଡ଼ାକ ହବ? -4, -5, -4, -3, -2, -1, 0, 1, 2, 3, ଏଇସବୁ ସଂଖ୍ୟା ପାଇଲୁ ଆମେ। ତ ଏଇସବୁ ସଂଖ୍ୟାକୁ ଯୋଉ ସେଟ୍ ନେଇକି ଯୋଉ ସେଟ୍ଟା ହବ, ସେଇଟା ହବ ୟାର ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ 6 ବିଟ୍ରେ ଆମ ପାଖରେ ଅଛି x such that x ଏକ ସପ୍ତାହର ଗୋଟେ ଦିନ। ମାନେ ଏଠି x ଟା ହଉଛି ସପ୍ତାହର ଗୋଟେ ଗୋଟେ ଦିନ। ତ ମୁଁ ଲେଖିପାରିବି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଲାଷ୍ଟରେ ଆସିବ ରବିବାର। ତମେ ସବୁ ଲେଖିବ, ମୁଁ ବୁଝେଇ ଦଉଛି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇ 7ଟା ବାରକୁ ନେଇକି ହବ ୟାର ସେଟ୍ଟା। ଏବେ ନେକ୍ସଟ 7 ବିଟ୍ରେ ଆମ ପାଖରେ କ'ଣ ଅଛି question? X such that x ଏକ ଗଣନ ସଂଖ୍ୟା, 2 less than x less than 3। ତ ଆମେ ଜାଣିଛୁ ଭର୍ଟିକାଲ ଲାଇନର ଲେଫ୍ଟକୁ ଯୋଉଟା ଥିବ ସେଟା ସେଟ୍ର ଉପାଦାନ। ତ x ବାହାରିବା ପାଇଁ ଆମକୁ ଫାର୍ଷ୍ଟ କ'ଣ ଦେଲା? X ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସେଟ୍ କ'ଣ? N। N ସେଟ୍ରେ କ'ଣ କ'ଣ ରୁହେ? 1, 2, 3, ଡଟ୍ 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 ଏମିତି ରହିବ। ବଟ୍ ଏଠି x ପାଇଁ ଆମକୁ ସର୍ତ୍ତ କ'ଣ ଦେଇଛି? 2 less than x less than 3। ମାନେ x ଟା ଏମିତି ଏକ ଗଣନ ସଂଖ୍ୟା ଯୋଉଟା 2ରୁ ବେଶୀ ହଉଥିବ ବଟ୍ 3ରୁ କମ୍ ହଉଥିବ। 2ରୁ ବେଶୀ 3ରୁ କମ୍ ସେମିତି କିଛି ଗଣନ ସଂଖ୍ୟା ଅଛି କି ନାହିଁ? ତ ଏଇଠି ଆମର ଆସିଗଲା ଆନ୍ସର ଗୋଟେ ଶୂନ୍ୟ ସେଟ୍, ବା ୟାକୁ ଆମେ ଫାଇ ବୋଲି ବି କହିପାରିବା। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ, 8 ବିଟ୍ କ୍ୱେଶ୍ଚନ କ'ଣ ଅଛି? X such that x equal to 2 to the power n, n belongs to n set ଏବଂ 5 less than equal to x less than equal to 27। ଆମେ ଜାଣିଛୁ ଭର୍ଟିକାଲ ଲାଇନର ଲେଫ୍ଟ ସାଇଡକୁ ଯୋଉଟା ଥାଏ ସେଟା କହୁଛି ସେଟ୍ର ଗୋଟେ ଗୋଟେ ଉପାଦାନ। ତ x କୁ ପାଇବା ପାଇଁ ଆମ ପାଖରେ ସର୍ତ୍ତ କ'ଣ ଅଛି? X equal to 2 to the power n। ଯଦି ଆମେ ଏଇଠି n ଟା ବାହାର କରିବା, ତାହେଲେ x ବି ବାହାର କରିପାରିବା। N ଟା କ'ଣ? N ଟା ହଉଛି n ସେଟ୍ର ଗୋଟେ ଉପାଦାନ। ମାନେ n ଟାକୁ ଆମେ ଲେଖିପାରିବା 1, 2, 3, 4, 5 ଏମିତି ହବ n ଟା। N ପାଇଲୁ ଆମେ, ତ ଆମେ x ବାହାର କରିବା। X ବାହାର କରିବା ପାଇଁ ଆମ ପାଖରେ ଅଛି 2 to the power n। ତ 2 to the power n ଫର୍ମରେ ଲେଖିବା। 2 to the power n ର ଭ୍ୟାଲୁ ପୁଟ୍ କଲି 1, n ର ଭ୍ୟାଲୁ 1 ହେଲେ କେତେ ଆସିବ? 2। ତାପରେ ସବୁ 2 to the power 2 ପକେଇବି, ଆସିଲା 4। 3 ପକେଇବା, 2 to the power 3, 8। 2 to the power 4 କଲେ କ'ଣ ହବ? 16। ସେମିତି 2 to the power 5 ପକେଇବି, ଆମେ ଆସିବ 32। ଏମିତି ଆମେ ବାହାର କରିପାରିବା। ବଟ୍ x ପାଇଁ ଆଉ ଗୋଟେ ସର୍ତ୍ତ ଦେଇଛି ଏଠି। X ର ଭ୍ୟାଲୁ ଆମେ କ'ଣ କ'ଣ ପାଇଲୁ ଏଠି? 2, 4, 8, 16, 32 ଏମିତି ଆକୁ ବାହାରିବ। ବଟ୍ ଆମକୁ ଯୋଉ ଦିଆହେଇଛି ଏଠି 5 less than equal to x less than equal to 27, ଏଠୁ ଆମେ କ'ଣ ଜାଣିପାରିବା? X ଟା ଯୋଉଟା ବାହାରିବ ଆମର, x ଟା 5 କିମ୍ବା 5ରୁ ବେଶୀ ହଉଥିବ ଆଉ 27 କିମ୍ବା 27ରୁ କମ୍ ହଉଥିବ। ତ ଆମେ ଯୋଉ ନମ୍ବର ଗୁଡ଼ା ବାହାରିଲା ସେଗୁଡ଼ାକୁ ଦେଖିଲେ ଜାଣିପାରିବା 5ରୁ ବେଶୀ କୋଉଟା ଅଛି। 8 ଅଛି, 16 ଅଛି, 32 ଅଛି। ଆଉ ଗୋଟେ ଦେଇଛି 27 କିମ୍ବା 27ରୁ କମ୍। 27 ତ ନାହିଁ, 27ରୁ କମ୍ କୋଉଟା? 16। 32କୁ ମୁଁ ନେଇପାରିବିନି। ତ ଆମ ପାଖରେ ଦୁଇଟା ନମ୍ବର ଆସିଲା, 8 ଆଉ 16। 8 ଆଉ 16କୁ ନେଇକି ୟାର ସେଟ୍ଟା ଯୋଉଟା ହବ ସେଇଟା ହବ ତାର ଆନ୍ସର। ତ ଯୋଉ ଆମକୁ ଦିଆହେଇଛି question x such that x to x equal to 2 to the power n, n belongs to n set ଏବଂ 5 less than equal to x less than equal to 27, ତା ପାଇଁ ଆମେ ଆନ୍ସର କ'ଣ ପାଇଲୁ? 8 ଆଉ 16। ଏବେ ଆମେ 4 ନମ୍ବର କ୍ୱେଶ୍ଚନ ସଲ୍ଭ କରିବା। 4 ନମ୍ବର କ୍ୱେଶ୍ଚନରେ ଆମକୁ ତାଲିକା ପଦ୍ଧତିରେ କିଛି କ୍ୱେଶ୍ଚନ ଦିଆଯାଇଛି, ଯାହାକୁ ଆମକୁ ସୂତ୍ର ପଦ୍ଧତିରେ କନଭର୍ଟ କରିବା ପାଇଁ ହେବ। ତ ଫାର୍ଷ୍ଟ I ବିଟ୍ରେ ଆମ ପାଖରେ ଗୋଟେ ସେଟ୍ ଦିଆଯାଇଛି ଯୋଉଠି ଅଛି 1, 3, 5, 7, 9, 11। ଏଗୁଡ଼ାକୁ ଦେଖିକି ଆମେ କ'ଣ ଜାଣିପାରୁଛୁ? ଏଗୁଡ଼ା ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଠି ମୁଁ କ'ଣ ଲେଖିପାରିବି ନା x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା। ଅଯୁଗ୍ମ ଗଣନ ସଂଖ୍ୟା କହିଲେ ଠିକ ଅଛି, ବଟ୍ ଏଠି 1ରୁ ଇନଫିନିଟି ଯାଏ ନାହିଁ, ଗଣନ ସଂଖ୍ୟା ଇନଫିନିଟି ଯାଏ ଅଛି, 11 ଯାଏ ଅଛି। ତ ଏଠି ମୋତେ ଆଉ ଗୋଟେ ସର୍ତ୍ତ ଲେଖିବା ପାଇଁ ହେବ, ଯେମିତି ସେଟ୍ଟା 11ରେ ସରୁଥିବ। ତ ମୁଁ ଏଠି ଲେଖିପାରିବି x less than equal to 11, ଏକ୍ସଟା 11 କିମ୍ବା 11ରୁ କମ୍ ହେଉଥିବ, ଆସିଯିବ ନା ଏ ସେଟ୍ଟା। ତ ଯଦି ମୁଁ ସେ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖୁଛି, ତ ଆମେ କ'ଣ ପାଇଲେ? X such that x ଏକ ଅଯୁଗ୍ମ ଗଣନ ସଂଖ୍ୟା ଯୋଉଠି x less than equal to 11। Next question କ'ଣ ଅଛି? A E I O U। A E I O U କ'ଣ? A E I O U ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଗୁଡ଼ାକ। ତ ଏଠି ମୁଁ ଲେଖିଦେବି x such that x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏଇଟା ହେଇଯିବ ନା, ଇଂରାଜୀ ବର୍ଣ୍ଣମାଳା ସ୍ୱରବର୍ଣ୍ଣ A E I O U ଆମେ ଜାଣିଛୁ। ତା ପାଇଁ ଆମେ ସୂତ୍ର ପଦ୍ଧତିରେ ଲେଖିଦେଲୁ ଏମିତି। ନେକ୍ସଟ ଥାର୍ଡ ବିଟ୍ରେ କ'ଣ ଅଛି? -2, -1, 0, 1, 2। ଏଠି ନେଗେଟିଭ ନମ୍ବର୍ସ ଅଛି, 0 ଅଛି, ପଜିଟିଭ ନମ୍ବର୍ସ ବି ଅଛି। ଏସବୁ କୋଉଥିରେ ଆସେ? ପୂର୍ଣ୍ଣ ସଂଖ୍ୟାର ସେଟ୍ରେ। ତ ମୁଁ ଏଠି ଲେଖିପାରିବି x such that x belongs to Z set, ପୂର୍ଣ୍ଣ ସଂଖ୍ୟାର ସେଟ୍। ବଟ୍ ଏଠି ପୂର୍ଣ୍ଣ ସଂଖ୍ୟାର ସବୁ ନମ୍ବର୍ସ ଅଛି କି ନାଇଁ? ତାକୁ ଡିଫାଇନ୍ କରିବା ପାଇଁ କ'ଣ ଲେଖିପାରିବି? -2 less than equal to x less than equal to 2, ମାନେ x ଟାକ -2 ଆଉ ତାଠୁ ବେଶୀ ହେଉଥିବ, 2 ଆଉ ତାଠୁ କମ୍ ହେଉଥିବ, ଏମିତି ଲେଖିପାରିବି। ତ ଆମର ସୂତ୍ର ପଦ୍ଧତିରେ କ'ଣ ଆସିଗଲା? X such that x belongs to Z set, ଯୋଉଠି -2 less than equal to x less than equal to 2। ୟାକୁ ମୁଁ ଏମିତି ଲେଖିପାରିବି, ଅର୍ ୟାକୁ ମୁଁ ଏମିତି ବି ତ ଲେଖିପାରିବି, -3 less than x less than 2, ମାନେ ସରି, less than 3, ଏମିତି ଲେଖିପାରିବି। ମାନେ ମୁଁ ଏଠି କ'ଣ କଲି? -2କୁ ବି ଇନକ୍ଲୁଡ କଲି, ବଟ୍ ଏଠି ଯଦି ମୁଁ କରିବି -3ରୁ ବେଶୀ କିନ୍ତୁ 3ରୁ କମ୍, ସେଇ ସେମ୍ ନମ୍ବର ହିଁ ଆସିବ ନା। ଏମିତି ବି ଲେଖିପାରିବା ଆମେ। ତାପରେ ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ କ'ଣ ଅଛି? 2, 3, 5, 7, 11, 13। ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଏଗୁଡ଼ାକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, କାହିଁକି ନା ଏମାନଙ୍କର ଦୁଇଟି ମାତ୍ର ଗୁଣନୀୟକ ବାହାରିବ। 2ର ବି ଗୁଣନୀୟକ ହବ 1 ଆଉ 2, 3ର ଗୁଣନୀୟକ ହବ 1 ଆଉ 3, 5ର 1 ଆଉ 5। ଆମେ ଜାଣିଛେ ଏଗୁଡ଼ା ମୌଳିକ ସଂଖ୍ୟା ନା। ତ ଏଠି ମୁଁ କ'ଣ ଲେଖିବି? X such that x ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଖାଲି 13 ଯାଏଁ ଅଛି କି ନାଇଁ, ଆହୁରି ଅଛି। ତ ୟାକୁ ଡିଫାଇନ୍ କରିବା ପାଇଁ, 13ରେ ହିଁ ରଖିବା ପାଇଁ ମୁଁ ଲେଖିପାରିବି x less than equal to 13 କିମ୍ବା x less than 14। 14ରୁ କମ୍ ମୌଳିକ ସଂଖ୍ୟା କୋଉ ଗୁଡ଼ାକ? ଏଗୁଡ଼ାକ ଆସିବ। ତ ଆମ ପାଖରେ ସୂତ୍ର ପଦ୍ଧତିରେ ଏଗୁଡ଼ା ଆସିଲା। ଆମେ ଏମିତି ଲେଖିପାରିବା, x less than equal to 13 ଲେଖିପାରିବା or x less than 14 ବି ଲେଖିପାରିବା। ଏବେ ହେଲା ଦେଖିବା ଫିଫ୍ଥ ବିଟ୍ରେ କ'ଣ ଅଛି। ଫିଫ୍ଥ ବିଟ୍ରେ ଅଛି 2, 4, 6, 8, 10 dot dot dot। ଏଠି ଦେଖିବି 2ଟାକୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 1। 4ଟାକୁ କ'ଣ ଲେଖିପାରିବା? 2 ଇଣ୍ଟୁ 2। 6କୁ କେମିତି ଲେଖିପାରିବା? 2 ଇଣ୍ଟୁ 3। 8କୁ କ'ଣ ଲେଖିପାରିବା? 2 ଇଣ୍ଟୁ 4। 10କୁ କ'ଣ ଲେଖିପାରିବା? 2 ଇଣ୍ଟୁ 5। ତ ଏଇଗୁଡ଼ାକୁ ଦେଖିକି ଆମେ କ'ଣ ବୁଝୁଛୁ? 2ରେ ମଲ୍ଟିପ୍ଲାଏ ହେଇକି ଅଛି, ମାନେ 2n ଫର୍ମରେ ଅଛି। ତ ଏଠି ମୁଁ ଏମିତି ଲେଖିପାରିବି ନା, 2n such that n, ଏଗୁଡ଼ାକ ସବୁ 1, 2, 3, 4, 5, ଏମିତି ଆଗକୁ ବି ଆସିବ। ସେଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଗଣନା ସଂଖ୍ୟା ନା। ତ ଏଇଠି ମୁଁ ଲେଖିଦେବି n belongs to n set। ଯଦି ମୁଁ ଏତିକି ଲେଖୁଛି, 2n such that n belongs to n set, ଆମେ ଏ ସେଟ୍ଟା ପାଇଯିବା ନା। ତ ୟାର ସୂତ୍ର ପଦ୍ଧତିରେ ଆମେ ପାଇଲେ ଏଇଟା, ଆମେ ଏଇଟା କହିପାରିବା। କିମ୍ବା 2, 4, 6, 8, 10 ଏଗୁଡ଼ା ଗୋଟେ ଗୋଟେ କ'ଣ? ଯୁଗ୍ମ ସଂଖ୍ୟା ନା। ତ ୟାକୁ ମୁଁ ଏମିତି ବି ଲେଖିପାରିବି, ଅର୍ରେ ଏମିତି ବି ଲେଖିପାରିବି, x such that x ଏକ ଯୁଗ୍ମ ଗଣନ ସଂଖ୍ୟା। ଏଠି କିଛି ସର୍ତ୍ତ ପଡ଼ିବନି, କାହିଁକି ନା ଡଟ୍ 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 ଇନଫିନିଟି ଯାଏଁ ଅଛି। ଗଣନ ସଂଖ୍ୟାର ପୁରା ଯେତିକି ଯୁଗ୍ମ ଗଣନ ସଂଖ୍ୟା ଅଛି ସବୁଗୁଡ଼ା ଲେଖା ହବ। X such that x ଏକ ଯୁଗ୍ମ ଗଣନ ସଂଖ୍ୟା, ଏହାକୁ ଆମେ ଏମିତି ବି ଲେଖିପାରିବା। ଏବେ ଦେଖିବା 4 ନମ୍ବରର 6 ବିଟ୍। ଆମ ପାଖରେ ଅଛି ଗୋଟେ ସେଟ୍ ଯୋଉଠି ଅଛି 3, 6, 9, 12, 15। ଏଠି ମୁଁ 3ଟାକୁ 3 ଇଣ୍ଟୁ 1, ସେମିତି 6ଟାକୁ 3 ଇଣ୍ଟୁ 2, ସେମିତି 9ଟାକୁ 3 ଇଣ୍ଟୁ 3, 12କୁ 3 ଇଣ୍ଟୁ 4 ଆଉ 15କୁ 3 ଇଣ୍ଟୁ 5 ଲେଖିପାରିବି ନା? ତ ଏଠି ଆମେ କ'ଣ ଦେଖିକି କ'ଣ ଜାଣିପାରୁଛେ? ଏଟାକୁ 3n ଫର୍ମରେ ଅଛି। ତ ୟାକୁ ଆମେ କେମିତି ଲେଖିବା? 3n such that n belongs to, ଏଟା 1 2 3 4 5 ଅଛି, ମାନେ ଗଣନ ସଂଖ୍ୟାର ସେଟ୍, n belongs to n। କିନ୍ତୁ ଯେହେତୁ ଏଠି 5 ଯାଏଁ ଯାଇଛି, ଆଉ ବେଶୀ ନାହିଁ, ତ ଏଠି ଆମ ପାଖରେ ଆଉ ଗୋଟେ ସର୍ତ୍ତ ପଡ଼ିବ ଯୋଉଟା ହବ n less than equal to 5। ତ ଆମ ପାଖରେ ଆସିଗଲା ସୂତ୍ର ପଦ୍ଧତିରେ 3n such that n belongs to n set ଏବଂ n less than equal to 5। ଏବେ ଦେଖିବା 7 ବିଟ୍ରେ। 7 ବିଟ୍ରେ ଅଛି 5, 25, 125, 625। 5ଟାକୁ ମୁଁ 5ର ପାୱାର 1 ଲେଖିପାରିବି। ସେମିତି 25ଟାକୁ ଆମେ 5ର ସ୍କୋୟାର କହିପାରିବା। 125ଟା 5ର କ୍ୟୁବ୍ ହବ ନା? ସେମିତି 625ଟା 5 to the power 4 ହବ। ତ ଏଟାକ 5 to the power n ଫର୍ମରେ ଅଛି। ତ ୟାକୁ ଯେତେବେଳେ ଆମେ ଲେଖିବା, କେମିତି ଲେଖିବା? X such that x equal to 5 to the power n, ଯୋଉଠି n ଟା କ'ଣ? 1, 2, 3, 4 ନା ଗଣନ ସଂଖ୍ୟା। N ଟା ଗୋଟିଏ ଗଣନ ସଂଖ୍ୟା, ମାନେ belongs to n set। କିନ୍ତୁ ଯେହେତୁ ଏଠି ଚାରିଟା ଅଛି, ଏଠି ମୁଁ କ'ଣ ଲେଖିବି? N less than equal to 4। ଏଇଟା ଆସିଗଲା ଆମର ସୂତ୍ର ପଦ୍ଧତିରେ। 5, 25, 125, 625 ପାଇଁ ଆମେ ସୂତ୍ର ପଦ୍ଧତି କ'ଣ ଲେଖିଲୁ? X such that x equal to 5 to the power n, ଯୋଉଠି n ଟା belongs to capital N set ଆଉ n less than equal to 4। ତେବେ ଦେଖିବା 8 ବିଟ୍ରେ ଅଛି A B C dot dot Z ଯାଏ, A ରୁ Z ଯାଏ। A ରୁ Z ଯାଏ ମାନେ ୟାକୁ ଆମେ କୋଉ ସେଟ୍ କହିପାରିବା? X such that x ଏକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଅକ୍ଷର। ଇଂରାଜୀ ବର୍ଣ୍ଣମାଳାର ଅକ୍ଷରକୁ ନେଇକି ସେଟ୍ଟା ହେଇଛି ନା, ତ ଏହାକୁ ଲେଖିଦେବା x such that x ଏକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଅକ୍ଷର। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ 9 ବିଟ୍। ଏଠି ଅଛି 2, 4, 8, 16, 32 dot dot dot। ଏଠି ମୁଁ 2କୁ 2ର ପାୱାର 1 ବୋଲି ଲେଖିପାରିବି, 4ଟା 2ର ସ୍କୋୟାର ହେବ, 8ଟା 2ର କ୍ୟୁବ୍ ହେବ, 16ଟା 2 to the power 4 ହେବ, ସେମିତି 32 2 to the power 5 ବୋଲି କହିପାରିବି। ଏମିତି ଆଗକୁ ଚାଲିବ। ତ ଏଠି ଏଟାକୁ 2 to the power n ଫର୍ମରେ ଅଛି ନା, ୟାକୁ ଆମେ କେମିତି ଲେଖିବା ତାହେଲେ? X such that x equal to 2 to the power n। N ଟା କ'ଣ? 1, 2, 3, 4, 5, 6 ଗଣନ ସଂଖ୍ୟାର ସେଟ୍ ନା, ତ n belongs to capital N set। ଆଉ କିଛି ଏଟା ଅସୀମ ସେଟ୍ଟା, କିଛି ଲିମିଟ୍ ନାହିଁ, ଆଉ କିଛି ଲେଖିବାର ନାହିଁ, ଏଇଠି ଏଣ୍ଡ ହେଇଯିବ। ମାନେ ଆମେ ପାଇଗଲେ x such that x equal to 2 to the power n, ଯୋଉଠି n ଟା ଗୋଟିଏ ଗଣନ ସଂଖ୍ୟାର ଉପାଦାନ। ଏବେ ଆମେ 5 ନମ୍ବର କ୍ୱେଶ୍ଚନ ସଲ୍ଭ କରିବା। ଦେଖିବା କ୍ୱେଶ୍ଚନ କ'ଣ ଅଛି। ସିଏ କିଛି ୱାର୍ଡସ୍ ଦେଇଛି ଯୋଉଠୁ ଆମକୁ ତାଙ୍କର ଅକ୍ଷରମାନଙ୍କୁ ନେଇକି ସେଟ୍ ବନେଇବାର ଅଛି। ତ ଫାର୍ଷ୍ଟ ବିଟ୍ରେ ଦେଖିବା, ଲେଖା ହେଇଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଅକ୍ଷରକୁ ନେଇକି ମୁଁ ଯେତେବେଳେ ସେଟ୍ ବନେଇବି, ଲେଖିବା ଗୋଟେ ଗୋଟେ ଏମ୍, ତାପରେ ଅଛି ଏ, ତାପରେ ଅଛି ଟି, ତାପରେ ଅଛି ଏଚ୍, ତାପରେ ଅଛି ଇ, ତାପରେ ଅଛି ଏମ୍। ଏମ୍ଟା ଆମେ ଲେଖିସାରିଛୁ ଆଗରୁ। ଏମ୍ ଶବ୍ଦର ଯେହେତୁ ଏମ୍ ଅକ୍ଷରଟା ଦୁଇଥର ରିପିଟ୍ ହେଉଛି, ମୁଁ ଆଗରୁ ବୁଝେଇଛି ୟା ପୂର୍ବ ଭିଡ଼ିଓରେ, ଯେତେବେଳେ ଗୋଟେ ସେଟ୍ରେ ତାର ଉପାଦାନ ରିପିଟ୍ ହେଇକି ଥିବ ଆମେ ତାକୁ ଥରେ ମାତ୍ର ଲେଖିବା। ତ ମୁଁ ଏଠି ଆଉ ଏମ୍ ଲେଖିବିନି। ତାପରେ ଲେଖିବା ଏ, ଏଟା ଆଗରୁ ଲେଖିଛୁ ଆମେ, ଏ ବି ଲେଖିବାନି। ଆଉ ଟି, ଟି ବି ଲେଖା ହେଇଛି, ଟି ଲେଖିବାନି।
ତାପରେ ଅଛି I, ତାପରେ ଅଛି C, ଆଉ ଅଛି S। ତ ମ୍ୟାଥମେଟିକ୍ସର ଅକ୍ଷରମାନଙ୍କର ସେଟ୍ ବନେଇଲେ ଆମେ ଏଇଟା ପାଇବା। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଅଛି ଆରିଥମେଟିକ୍। ଆରିଥମେଟିକ୍ର ସେଟ୍ ବନେଇବା ଅକ୍ଷରମାନଙ୍କର। ଫାର୍ଷ୍ଟ ଲେଖିବା ଏ, ତାପରେ ଅଛି ଆର୍, ତାପରେ ଅଛି I, ତାପରେ ଅଛି ଟି, ତାପରେ ଅଛି ଏଚ୍, ତାପରେ ଏମ୍, ତାପରେ ରହିଲା ଇ, ତାପରେ ଅଛି ଟି। ଟିଟା ଆମେ ଆଗରୁ ଲେଖିଛୁ, ରିପିଟ୍ ହେଇଛି, ତାକୁ ଥରେ ଲେଖା ହବ, ତ ଲେଖି ସାରିଛୁ ଆମେ, ତାକୁ ଆଉ ଲେଖିବାନି। ତାପରେ ଅଛି I, ଆଇକୁ ବି ଆମେ ଲେଖି ସାରିଛୁ, ଆଉ ରହିଲା ସି। ଆରିଥମେଟିକ୍ର ଆମେ ଅକ୍ଷରମାନଙ୍କ ସେଟ୍ ବନେଇଲେ ଆସିଯିବ ଏ ସେଟ୍ଟା। ନେକ୍ସଟ ଦେଖିବା ଟ୍ରିପଲ୍ ଆଇରେ ପ୍ରୋଗ୍ରାମକୁ ଲେଖିବା। ଅକ୍ଷରମାନଙ୍କର ସେଟ୍ କଲେ ଫାର୍ଷ୍ଟ ଆସିବ ପି, ତାପରେ ଅଛି R, O, G, R. R ଆମେ ଲେଖି ସାରିଛୁ, ରିପିଟ୍ ହେଇଛି, ତ ସେଟା ଆଉ ଲେଖିବାନି। ତାପରେ ହେଲା ଏ, ଏ, ତାପରେ ଅଛି ଏମ୍, ତାପରେ ପୁଣି ଏମ୍ ଅଛି, ଏମ୍ ରିପିଟ୍ ହେଇଛି, ତ ଏମ୍ ଲେଖିବାନି। ତାପରେ ଆସିଗଲା ଇ। ପ୍ରୋଗ୍ରାମର ଅକ୍ଷରମାନଙ୍କ ସେଟ୍ କଲେ ଆମେ ଏଇଟା ପାଇବା। ନେକ୍ସଟ କମିଟି, କମିଟିର ଅକ୍ଷରମାନଙ୍କ ସେଟ୍ ବନେଇବା। ଫାର୍ଷ୍ଟ କ'ଣ ଆସିବ? ସି, ତାପରେ ଓ, ତାପରେ ଏମ୍, ତାପରେ ପୁଣି ଏମ୍ ଅଛି, ରିପିଟ୍ ହେଉଛି, ସେଟା ଲେଖିବାନି। ନେକ୍ସଟ କ'ଣ ଅଛି? I, ତାପରେ ଆସିବ ଟି, ତାପରେ ଟି ରିପିଟ୍ ହେଇଛି, ଲେଖିବାନି। ତ ତାପରେ କ'ଣ ଅଛି? ଇ, ପୁଣି ଇ ଅଛି, ଇଟା ରିପିଟ୍ ହେଉଛି, ଆଉ ଲେଖିବାନି। ତ କମିଟିର ଯେତେବେଳେ ଆମେ ସେଟ୍ ବନେଇବା ସେଠି ଏଇଗୁଡ଼ାକ ଆସିବ। ନେକ୍ସଟ ଆମେ ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6ରେ ଆମକୁ କ'ଣ ଦିଆଯାଇଛି? ଦୁଇଟା ସେଟ୍ ଦିଆଯାଇଛି। ଗୋଟେ ହେଉଛି ଏ, ଯାହାର ଉପାଦାନ ଅଛି 1, 2, 3, 4, 5, 6। ଆଉ ଗୋଟେ ସେଟ୍ ଅଛି ବି, ଯେଉଁଠି ଉପାଦାନ ଅଛି 2, 4, 6, 8। ଆମକୁ ବାହାର କରିବା ପାଇଁ ହେବ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି। ତ ଫାର୍ଷ୍ଟ ବାହାର କରିବା A union B. A union B ମାନେ ଏ ସେଟ୍ ମାନେ 1, 2, 3, 4, 5, 6 union B set କରିବା 2, 4, 6, 8। ୟୁନିୟନ ମାନେ ଆମେ ଜାଣିଛୁ ୟୁନିୟନ ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ରହିବ ସେଗୁଡ଼ାକ ଏ ସେଟ୍ରେ ରହୁଥିବ ବା ବି ସେଟ୍ରେ ରହୁଥିବ, ମାନେ ଦୁଇଟା ଯାକ ସେଟ୍ର ସବୁ ଉପାଦାନକୁ ନେଇକି ସେ ସେଟ୍ଟା ଗଠିତ ହେଇଥିବ। ତ ଏଠି ଆମେ ଦୁଇଟା ଯାକ ସେଟ୍ର ସବୁ ଉପାଦାନକୁ ମିଶେଇକି ଲେଖିବା। 1, 2, 3, 4, 5, 6, ଏଠି ଅଛି 2, 2 ମୁଁ ଲେଖିସାରିଛି, 4 ଲେଖିସାରିଛି, 6 ଲେଖିସାରିଛି, ଆଉ ଗୋଟେ ଅଛି 8। ଏଇଟା ଯୋଉ ସେଟ୍ଟା ପାଇଲେ ଏଇଟା ହେଇଗଲା ଆମର ଏ ୟୁନିୟନ ବି ସେଟ୍। ଏବେ ଫାଇଣ୍ଡ କରିବା A intersection B set. A intersection B କୁ ମୁଁ ଲେଖିପାରିବି 1, 2, 3, 4, 5, 6। A set intersection B set କ'ଣ ଅଛି? 2, 4, 6, 8। ଏବେ ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଯୋଉ ଉପାଦାନ ଆସିବ ସେଟାକ ଏ ସେଟ୍ରେ ରହୁଥିବ ଓ ବି ସେଟ୍ରେ ବି ରହୁଥିବ, ମାନେ ଏଇ ଦୁଇଟା ସେଟ୍ର ସାଧାରଣ ଉପାଦାନ ଯୋଉଟା ହଉଥିବ ସେଇଟା ହବ ଆମର ଏ ଇଣ୍ଟରସେକ୍ସନ ବି ସେଟ୍। ତ ଏଠି ଦେଖିବା ଆମର ସାଧାରଣ ଉପାଦାନ କ'ଣ ଅଛି। 1, 1 ବି ସେଟ୍ରେ ଅଛି କି ନାହିଁ, ତ 1 ହବନି। 2, 2ଟା ବି ସେଟ୍ରେ ଅଛି, ହଁ ଅଛି, ତ 2ଟା ଲେଖିପାରିବା ଆମେ, 2 ଲେଖିଦେଲି। 3, 3ଟା ବି ସେଟ୍ରେ ଅଛି କି ନାହିଁ, ତ 3 ହବନି। 4, 4ଟା ବି ସେଟ୍ରେ ଅଛି, 4 ଅଛି, ତ 4କୁ ଲେଖିବା, ତ ଆସିଲା 4। 5, 5ଟା ଅଛି କି ବି ସେଟ୍ରେ? ନାହିଁ, ତ 5 ବି ଲେଖିପାରିବିନି। 6, 6 ଅଛି ବି ସେଟ୍ରେ, ତ ମୁଁ 6 ଲେଖିଦେଲି। ବି ସେଟ୍ରେ 8 ଅଛି, ବଟ୍ ଏ ସେଟ୍ରେ ଅଛି କି ନାହିଁ, ସେଟା ସାଧାରଣ ଉପାଦାନ ହବନି। ସାଧାରଣ ଉପାଦାନ ହବା ଆସିଲା 2, 4, 6। ତ ସାଧାରଣ ଉପାଦାନକୁ ନେଇକି ଗଠିତ ସେଟ୍ଟା ହବ ଆମର ଏ ଇଣ୍ଟରସେକ୍ସନ ବି ସେଟ୍। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଆମକୁ ଦୁଇଟା ସେଟ୍ ଦିଆଯାଇଛି ଏ ଆଉ ବି, କିନ୍ତୁ ସେଗୁଡ଼ା ସୂତ୍ର ପଦ୍ଧତିରେ ଲେଖା ହେଇକି ଅଛି। ଆମକୁ ଫାଇଣ୍ଡ କରିବା ପାଇଁ ହେବ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ତାଲିକା ପଦ୍ଧତିରେ। ତାଲିକା ପଦ୍ଧତିରେ A union B intersection B ବାହାର କରିବା ମାନେ ଏ ଆଉ ବି କୁ ତାଲିକା ପଦ୍ଧତିରେ ଫାର୍ଷ୍ଟ ଲେଖିବା ପାଇଁ ହେବ। ତ ଫାର୍ଷ୍ଟ ମୁଁ ଏ କୁ ତାଲିକା ପଦ୍ଧତିରେ ଲେଖିବି। ଏ ରେ କ'ଣ ଦିଆଯାଇଛି? X such that x belongs to n set ଏବଂ 1 less than x less than equal to 6।
ମାନେ ଆମେ ଜାଣିପାରୁଛୁ x ଟା ଗୋଟେ ଗଣନ ସଂଖ୍ୟା, କିନ୍ତୁ ସର୍ତ୍ତ କ'ଣ ଅଛି? 1 less than x less than equal to 6। ମାନେ ଯୋଉ ସଂଖ୍ୟାଟା ଆମେ ଲେଖିବା ସେଟା 1ରୁ ବେଶୀ ହଉଥିବ ଆଉ 6 କିମ୍ବା 6ରୁ କମ୍ ହଉଥିବ। 1ରୁ ବେଶୀ, 6 କିମ୍ବା 6ରୁ କମ୍ ଗଣନ ସଂଖ୍ୟା କୋଉ ଗୁଡାକ? 2, 3, 4, 5, 6। ଏଇଗୁଡାକ ଆସିଗଲା ଆମର ଏ ସେଟ୍ରେ। ଏବେ ଦେଖିବା ବି ସେଟ୍। ବି ସେଟ୍ରେ କ'ଣ ଦେଇଛି? X such that x belongs to A set ଏବଂ 4 less than x less than equal to 10। X ଟା ଗଣନ ସଂଖ୍ୟା ଆମେ ଜାଣିଗଲୁ, ବଟ୍ ସର୍ତ୍ତ କ'ଣ ଅଛି? X ଟା 4ରୁ ବେଶୀ ହଉଥିବ ଆଉ 10 କିମ୍ବା 10ରୁ କମ୍ ହଉଥିବ। 4ରୁ ବେଶୀ, 10 କିମ୍ବା 10ରୁ କମ୍ ଗଣନ ସଂଖ୍ୟା କୋଉ ଗୁଡାକ? 5, 6, 7, 8, 9, 10। ତ ବି ସେଟ୍ ଆମେ ପାଇଗଲୁ ଏଇଟା। ଏବେ ବାହାର କରିବା ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି। ଫାର୍ଷ୍ଟ ଦେଖିବା A union B set. A set କ'ଣ ପାଇଲୁ ଆମେ? 2, 3, 4, 5, 6। ୟୁନିୟନ ବି ସେଟ୍ କ'ଣ ପାଇଛୁ? 5, 6, 7, 8, 9, 10। ଏ ୟୁନିୟନ ବି ବାହାର କରିବା ମାନେ ଆମେ ଜାଣିଛୁ ଯୋଉ ଉପାଦାନଟା ବାହାରିବ ଏଠି ସେଟା ଏ ସେଟ୍ରେ ରହୁଥିବ ବା ବି ସେଟ୍ରେ ରହୁଥିବ। ମାନେ ଏ ଆଉ ବି ର ଯେତିକି ଉପାଦାନ ଅଛି ସବୁ ଗୁଡାକ ରହିବ। ତ ମୁଁ ଲେଖିପାରିବି 2, 3, 4, 5, 6, 5 ଅଛି, 6 ଅଛି, ଲେଖିଛି ମୁଁ ଏଠି। ତାପରେ ରହିବ 7, 8, 9, 10। ଏଇଟା ଯୋଉ ଆସିଲା, ଏଇଟା ଆମର ହେଇଗଲା ଏ ୟୁନିୟନ ବି ସେଟ୍। ଏବେ ବାହାର କରିବା A intersection B set. A intersection B, A set କ'ଣ ଅଛି? 2, 3, 4, 5, 6। ଇଣ୍ଟରସେକ୍ସନ ବି ସେଟ୍ରେ କ'ଣ ଅଛି? 5, 6, 7, 8, 9, 10। ଏ ଇଣ୍ଟରସେକ୍ସନ ବିଟା କ'ଣ ଆମେ ଜାଣିଛୁ, ଯୋଉ ଉପାଦାନ ବାହାରିବ ସେଟା ଏ ରେ ବି ରହୁଥିବ ଆଉ ବି ରେ ବି ରହୁଥିବ। ତ ଏ ଆଉ ବି ରେ ରହୁଥିବ ମାନେ ସେଟା ତାର ସାଧାରଣ ଉପାଦାନ ହେଇଥିବ ଦିଟା ସେଟ୍ର। ସାଧାରଣ ଉପାଦାନ କ'ଣ ଅଛି ଦେଖିବା। ଫାର୍ଷ୍ଟ ଏ ସେଟ୍ରେ 2 ଅଛି, ବି ସେଟ୍ରେ ଅଛି କି ନାଇଁ, ତ ମୁଁ 2 ଲେଖିପାରିବିନି। ଏ ସେଟ୍ରେ 3 ଅଛି, ବି ସେଟ୍ରେ ଅଛି କି ନାଇଁ, ତ ମୁଁ ଲେଖିପାରିବିନି। 4, 4ଟା ବି ସେଟ୍ରେ ଅଛି କି ନାଇଁ, ତ 4 ବି ଲେଖିପାରିବିନି। 5, 5ଟା ବି ସେଟ୍ରେ ଅଛି, ତ ମୁଁ ଲେଖିଦେଲି 5। ତାପରେ କ'ଣ ଅଛି? 6, 6ଟା ବି ସେଟ୍ରେ ଅଛି, ତ ଆସିଗଲା 6। ଆଉ ମୁଁ ବି ସେଟ୍ ଦେଖିବିନି, କାହିଁକି ନା ଆଉ ଏ ସେଟ୍ରେ ଉପାଦାନ ନାହିଁ। ତ 5 ଆଉ 6 ଆସିଗଲା ଆମର ଏ ଇଣ୍ଟରସେକ୍ସନ ବି ସେଟ୍। ଏବେ ଆମେ 8 ନମ୍ବର କ୍ୱେଶ୍ଚନ ସଲ୍ଭ କରିବା। 8 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? 8 ନମ୍ବର କ୍ୱେଶ୍ଚନରେ ତିନିଟା ସେଟ୍ ଦିଆହେଇଛି, ଏ, ବି, ସି। ଏ ସେଟ୍ରେ ଅଛି 1, 2, 3, 4। ବି ସେଟ୍ରେ ଅଛି 2, 3, 5। ସି ସେଟ୍ରେ ଅଛି 2, 4, 6। ଏବେ ଆମକୁ ବାହାର କରିବା ପାଇଁ ହେବ ଏଇଗୁଡ଼ାକ A union B, A intersection C, B intersection C, A union C, B union C ଆଉ ଏ ଇଣ୍ଟରସେକ୍ସନ ବି। ଫାର୍ଷ୍ଟ ବିଟ୍ରୁ ଯିବା। ଫାର୍ଷ୍ଟ ଅଛି A union B. A set କ'ଣ ଅଛି? 1, 2, 3, 4। ୟୁନିୟନ ବି ସେଟ୍ କ'ଣ ଅଛି? 2, 3, 5। ଏ ୟୁନିୟନ ବି ସେଟ୍ରେ ଏ ଆଉ ବି ର ସବୁ ଉପାଦାନ ରହିବ। ତ ଲେଖିଦେବା ଫାର୍ଷ୍ଟ 1, 2, 3, 4, 2, 3 ଲେଖି ସାରିଛି, 5। ତ ଆମେ ଏ ୟୁନିୟନ ବି ସେଟ୍ ପାଇଲୁ 1, 2, 3, 4, 5। ଏବେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଏ ଇଣ୍ଟରସେକ୍ସନ ସି ବାହାରେଇବା। ଏ ସେଟ୍ କ'ଣ ଅଛି ଆମର? 1, 2, 3, 4। ଇଣ୍ଟରସେକ୍ସନ ସି ସେଟ୍ କ'ଣ ଅଛି? 2, 4, 6। ଏ ଇଣ୍ଟରସେକ୍ସନ ସି ସେଟ୍ରେ କ'ଣ ହବ? ଏ ଆଉ ସି ଦିଟା ସେଟ୍ରେ ଯୋଉଟା ସାଧାରଣ ଉପାଦାନ ଥିବ ସେଇଟା ହବ। ତ ଦେଖିଦେବା, 1 ନାଇଁ, 1 ଲେଖିବାନି। 2 ଅଛି ତ 2 ଲେଖିଦେବା। 3 ନାଇଁ, 3 ଲେଖିବାନି। 4 ଅଛି, 4 ଲେଖିଦେଲେ ହେଇଗଲା ଏଟା A intersection P, A intersection C ପାଇଲେ ଆମେ 2 ଆଉ 4। ଏବେ ଥାର୍ଡ ବିଟ୍ରେ ଦେଖିବା B intersection C. B set କ'ଣ ଅଛି ଆମର? 2, 3, 5। ଇଣ୍ଟରସେକ୍ସନ ସି ସେଟ୍ କ'ଣ ଅଛି? 2, 4 ଆଉ 6। ଏବେ ପୁଣି ବି ଇଣ୍ଟରସେକ୍ସନ ସି ମାନେ ବି ଆଉ ସି ର ସାଧାରଣ ଉପାଦାନ କୋଉଟା ସେଇଟା ଦେଖିବା। ବି ଆଉ ସି ର ସାଧାରଣ ଉପାଦାନ 2, 2 ଅଛି, 3 ନାଇଁ, 5 ନାଇଁ, 4, 6 ନାଇଁ। ତ ଆମ ପାଖରେ ଆସିଗଲା 2। B intersection C ଆମେ ପାଇଗଲେ 2 ସେଟ୍। ତାପରେ ଦେଖିବା A union C ବାହାର କରିବା। ଏ ସେଟ୍ କ'ଣ ଅଛି? 1, 2, 3, 4। ୟୁନିୟନ ସି ସେଟ୍ କ'ଣ ଅଛି ଆମ ପାଖରେ? 2, 4 ଆଉ 6। ଏ ଆଉ ସି ର ସବୁ ଉପାଦାନକୁ ନେଇକି ଏ ୟୁନିୟନ ସି ସେଟ୍ ହବ। ତ ସବୁ ଉପାଦାନକୁ ଲେଖିବା 1, 2, 3, 4, 2 ଆଉ 4 ଏ ସେଟ୍ରେ ଥିଲା, ଲେଖିଦେଇଛି। ଆଉ ଗୋଟେ ରହିଲା 6। ତ ଏ ୟୁନିୟନ ସି ସେଟ୍ ଆମେ ପାଇଗଲେ 1, 2, 3, 4 ଆଉ 6। ଏବେ ଦେଖିବା B union C set. B set କ'ଣ ଅଛି ଆମ ପାଖରେ? 2, 3 ଆଉ 5। ୟୁନିୟନ ସି ସେଟ୍ କ'ଣ ଅଛି? 2, 4, 6। ଏବେ ଏ ଦୁଇଟା ସେଟ୍ର ୟୁନିୟନ ସେଟ୍ ମାନେ ବି ସେଟ୍ରେ ବି ଥିବ, ଏ ସେଟ୍ରେ ବି ଥିବ। 2, 3, 5 ଏ ସେଟ୍ ବି ସେଟ୍ର ଲେଖିଦେଲି। ଏବେ ଏଠି ଅଛି 2 ଲେଖିସାରିଛି, 4 ଆଉ 6। ତ ବି ୟୁନିୟନ ସିଟା ଆମେ ପାଇ ସି ସେଟ୍ ଆମେ ପାଇଲେ 2, 3, 5, 4, 6। ଏବେ ବାହାର କରିବା A intersection B set. A set କ'ଣ ଅଛି ଆମ ପାଖରେ? 1, 2, 3, 4। ଇଣ୍ଟରସେକ୍ସନ ବି ସେଟ୍ କ'ଣ ଅଛି ଆମ ପାଖରେ? 2, 3, 5, 2, 3, 5। ଦୁଇଟା ସେଟ୍ର ସାଧାରଣ ଉପାଦାନ ଯୋଉଟା, ସେଇଟା ହବ ତାଙ୍କର ଇଣ୍ଟରସେକ୍ସନ ସେଟ୍। ତ ଏ ଆଉ ବି ସେଟ୍ରେ ସାଧାରଣ ଉପାଦାନ କ'ଣ ଅଛି ଦେଖିବା। 1 ବି ସେଟ୍ରେ ନାହିଁ, ତ 1 ମୁଁ ଲେଖିପାରିବିନି। 2 ଅଛି, ତ 2 ଲେଖିବା। 2, 3 ବି ସେଟ୍ରେ ଅଛି, ତ 3 ଲେଖିଦେବା। 4 ବି ସେଟ୍ରେ ନାହିଁ, 5 ଏ ସେଟ୍ରେ ନାହିଁ। ତ ପାଇଗଲୁ ଆମେ 2 ଆଉ 3, ମାନେ ଏ ଇଣ୍ଟରସେକ୍ସନ ବି ସେଟ୍ ଆମେ ପାଇଲୁ 2 ଆଉ 3। ଏବେ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନରେ ଆମକୁ ଗୋଟେ ଭେନ୍ ଡାଇଗ୍ରାମ ଦିଆହେଇଛି। ସେଠୁ ଆମକୁ ଏଇଗୁଡ଼ା ସବୁ ଫାଇଣ୍ଡ କରିବା ପାଇଁ ହବ। ମାନେ ଏ ସେଟ୍ ବାହାରିବା, ବି ସେଟ୍ ବାହାରିବା, ଏ ଇଣ୍ଟରସେକ୍ସନ ବି ସେଟ୍ ବାହାରିବା, ଏ ୟୁନିୟନ ବି ସେଟ୍ ବାହାରିବା, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସେଟ୍ ବି ବାହାରିବା। ତ ଫାର୍ଷ୍ଟ ଯୋଉ ଭେନ୍ ଡାଇଗ୍ରାମ ଦେଇଛି, ସେଠୁ ମୁଁ ଏ ସେଟ୍ଟା ଜାଣିପାରିବି। ଫାର୍ଷ୍ଟ ସର୍କଲଟା ହେଉଛି ଏ ସେଟ୍। ଫାର୍ଷ୍ଟ ସର୍କଲ ଭିତରେ ଯେତିକି ରହୁଛି ନମ୍ବର, ସେଗୁଡ଼ା ଏ ସେଟ୍ର ଉପାଦାନ ହବ। ତ ଏ ସେଟ୍ରେ କୋଉ କୋଉ ଉପାଦାନ ଆସିବ? 1, 3, 4, 5, 1, 3, 4, 5। ଏବେ ବି ସେଟ୍, ସେକେଣ୍ଡ ସର୍କଲ ଯୋଉଟା ବି ସେଟ୍ ପାଇଁ ସର୍କଲ ହେଇଛି, ସେଟାକୁ ବି ସେଟ୍ ହବ। ତା ଭିତରେ ଯେତିକି ଉପାଦାନ, ସେଗୁଡ଼ା ବି ସେଟ୍ର ଉପାଦାନ। ତ ଏଠି କ'ଣ କ'ଣ ଅଛି? 2, 4, 5, 6, 7। ତ ବି ସେଟ୍ର ଉପାଦାନ ଆମେ କ'ଣ ପାଇଲେ? 2, 4, 5, 6, 7। ଏ ଆଉ ବି ସେଟ୍ ଆମେ ଫାଇଣ୍ଡ କରିଦେଲୁ। ଏବେ ଦେଖିବା A intersection B set. A intersection B ମାନେ ଆମେ ବୁଝିଛୁ, ଏ ଆଉ ବି ଦିଟାକ ସେଟ୍ର କମନ ଏଲିମେଣ୍ଟ ଯୋଉଗୁଡ଼ା ହଉଥିବ, ମାନେ ଏଇ ପର୍ସନରେ ଯୋଉ ଏଲିମେଣ୍ଟ ଗୁଡ଼ା ରହୁଥିବ, ସେଇଟା ହବ ଆମ ଏ ଇଣ୍ଟରସେକ୍ସନ ବି ସେଟ୍। ତ ଏଠି ଏ ଇଣ୍ଟରସେକ୍ସନ ବି ଯୋଉ ପର୍ସନଟା ହେଲା, ସେଇଠି କୋଉ କୋଉ ନମ୍ବର ଅଛି? 4 ଆଉ 5। ତ ଏ ଇଣ୍ଟରସେକ୍ସନ ବି ଆମେ ପାଇଗଲେ 4 ଆଉ 5। ଏବେ ଦେଖିବା A union B set. A union B ମାନେ ଆମେ ଜାଣିଛୁ, ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ ଉପାଦାନ। ମୁଁ ଆଉ ଗୋଟେ ଡ୍ର କରିକି ବୁଝେଇ ଦଉଛି। ଆଉ ଗୋଟେ ଭେନ୍ ଡାଇଗ୍ରାମ କରିଦେବା। ଏଟା ଏ ସେଟ୍, ଏଟା ବି ସେଟ୍। ଏ ସେଟ୍ରେ ଅଛି 1, 3, 4, 5। ବି ସେଟ୍ରେ ଅଛି 2, 4, 5, 6, 7। ଏ ୟୁନିୟନ ବି ସେଟ୍ଟା ଆମେ ଜାଣିଛୁ, ଏ ସେଟ୍ରେ ବି ରହୁଥିବ, ବି ସେଟ୍ରେ ବି ରହୁଥିବ। ମାନେ ଏଇ ପୁରା ପର୍ସନରେ ଯେତିକି ଏଲିମେଣ୍ଟ ରହିବ, ସେଗୁଡ଼ାକ ଏ ୟୁନିୟନ ବି ସେଟ୍। ଏଟାକୁ ଆମେ କହୁ A union B set. A union B ସେଟ୍ରେ ତାହେଲେ କୋଉ କୋଉ ଉପାଦାନ ରହିଲା? 1, 2, 3, 4, 5, 6, 7 ସବୁଗୁଡ଼ାକ ଅଛି। ତ ଏ ୟୁନିୟନ ବି ସେଟ୍ ଆମେ ପାଇଗଲୁ 1, 2, 3, 4, 5, 6 ଆଉ 7। ଏ ୟୁନିୟନ ବି ସେଟ୍ ପାଇଲୁ। ଏବେ ଦେଖିବା A difference B set. A difference B set ପାଇଁ ମୁଁ ଆଉ ଗୋଟେ ଭେନ୍ ଡାଇଗ୍ରାମ କରୁଛି। ଏଟା ହେଲା ଏ, ଏଟା ହେଲା ବି ସେଟ୍। ଏ ସେଟ୍ରେ ଅଛି 1, 3, 4, 5। ବି ସେଟ୍ରେ ଅଛି 2, 4, 5, 6, 7। ଏଇଟା ଅଛି ଉପାଦାନ।
ଏ ଡିଫରେନ୍ସ ବି ମାନେ ଆମେ ଜାଣିଛୁ ଏ ସେଟ୍ରେ ଥିବ ବଟ୍ ବି ସେଟ୍ରେ ରହୁନଥିବ। ମାନେ ଏ ସେଟ୍ରୁ ବି ସେଟ୍ଟାକୁ ଆମେ ମାଇନସ୍ କରିଦେବା। ଏଇ ସର୍କଲରୁ ଯେତେବେଳେ ଏଇ ସର୍କଲଟାକୁ ଆମେ ମାଇନସ୍ କରିଦେଉଛୁ, କୋଉ ପର୍ସନଟା ରହିବ? ଏଇ ପର୍ସନଟା, ଓନ୍ଲି ଏଇ ସାଇଡ୍ଟା। ତ ଏଇ ସାଇଡ୍ଟା ହେଇଗଲା ଆମର ଏ ଡିଫରେନ୍ସ ବି ସେଟ୍। ତ ଏ ଡିଫରେନ୍ସ ବି ରେ କୋଉ ଏଲିମେଣ୍ଟ ରହିଲା? 1 ଆଉ 3। ତ ଏ ଡିଫରେନ୍ସ ବି ସେଟ୍ରେ ଆମେ ପାଇଗଲୁ ତାର ଉପାଦାନ ହେଇଯିବ 1 ଆଉ 3। ଏବେ ଆଉ ଗୋଟେ ଡ୍ର କରିଦେବା। ଏଟା ଏ ସେଟ୍, ଏଟା ବି ସେଟ୍। ଏଠି ଅଛି 1, 3, 4, 5। ବି ସେଟ୍ରେ ଅଛି 2, 4, 5, 6, 7, ଏଇ ଏଲିମେଣ୍ଟ ଅଛି। ଏବେ ଆମେ ବାହାର କରିବା B difference A। B difference A ହେଲେ ବି ରେ ଥିବ ବଟ୍ ଏ ରେ ନଥିବ। ମାନେ ବି ସେଟ୍ର ସର୍କଲରୁ ଏ ସେଟ୍ର ସର୍କଲଟାକୁ ମାଇନସ୍ କରିଦେବା। ଯଦି ଏ ସର୍କଲରୁ ମୁଁ ଏଇ ସର୍କଲଟାକୁ ମାଇନସ୍ କରିଦେଉଛି, ଆମ ପାଖରେ ଏଇ ପର୍ସନଟା ରହିଯିବ ନା? ଏଇ ପର୍ସନଟା ତାହେଲେ ଆମର ହେଇଯିବ ବି ଡିଫରେନ୍ସ ଏ ସେଟ୍। ଏଇ ଯୋଉ ବି ଡିଫରେନ୍ସ ଏ ରେ କୋଉ କୋଉ ଉପାଦାନ ରହିଲା? 2, 6 ଆଉ 7। ତ ଆମ ପାଖରେ ଆସିବ ବି ଡିଫରେନ୍ସ ଏ ସେଟ୍ର ଉପାଦାନ ହଉଛି 2, 6 ଆଉ 7। ହେଇଗଲା ଆମର କ୍ୱେଶ୍ଚନ ସଲ୍ଭ। ଏବେ ଆମେ 10 ନମ୍ବର କ୍ୱେଶ୍ଚନ ସଲ୍ଭ କରିବା। 10 ନମ୍ବର କ୍ୱେଶ୍ଚନରେ ଆମକୁ ଭେନ୍ ଡାଇଗ୍ରାମ ଗୋଟେ ଦିଆହେଇଛି। ସେଠୁ ଆମକୁ ଏ ସେଟ୍ ବି ସେଟ୍ ବାହାର କରିବା ପାଇଁ ହେବ, A intersection B, A union B ବାହାର କରିବା ପାଇଁ ହେବ, ଆଉ ଏ ୟୁନିୟନ ଫାଇ ଏବଂ ଏ ଇଣ୍ଟରସେକ୍ସନ ଫାଇ ଆମକୁ ଡିଫାଇନ୍ କରିବା ପାଇଁ ହେବ କ'ଣ ହବ ବୋଲି। ତ ଫାର୍ଷ୍ଟ ଭେନ୍ ଡାଇଗ୍ରାମ ଦେଖିକି ଆମେ ଏ ଆଉ ବି ସେଟ୍ ବାହାର କରିପାରିବା। ଏ ସେଟ୍ରେ ଏଇଟା ପୁରାଟା ହେଉଛି ଏ ସେଟ୍, ମାନେ ଏଇ ପୁରାଟା ଭିତରେ ଯେତିକି ଉପାଦାନ ଅଛି ସବୁ ଗୁଡ଼ାକ ଏ ସେଟ୍ର ଉପାଦାନ। ତ ମୁଁ ଏଠି ଲେଖିପାରିବି ଯେତିକି ଅଛି ଉପାଦାନ 1, 2, 3 ବି ଅଛି, 4, 5, 6, 7। ଏ ସେଟ୍ ଭିତରେ ଏସବୁ ଉପାଦାନ ଅଛି। ଏ ସେଟ୍ ଆମେ ପାଇଗଲୁ। ଏବେ ବି ସେଟ୍, ଏଇ ଛୋଟ ସର୍କଲଟା ବି ସେଟ୍, ୟା ଭିତରେ ଯେତିକି ଏଲିମେଣ୍ଟ ଅଛି ସେଗୁଡ଼ାକ ହବ ବି ସେଟ୍ର ଉପାଦାନ। ତ ଆମ ପାଖରେ ଆସିଗଲା 3, 4, 5। ବି ସେଟ୍ରେ ଅଛି 3, 4, 5। ଏ ସେଟ୍ ଆଉ ବି ସେଟ୍ ପାଇଲୁ। ଏବେ A intersection B। A intersection B ସେଟ୍ଟା ଆମେ ଜାଣିଛୁ ଯୋଉଟା ଏ ସେଟ୍ରେ ରହୁଥିବ ଆଉ ବି ସେଟ୍ରେ ରହୁଥିବ। ଯେହେତୁ ବି ସେଟ୍ଟା ଏ ସେଟ୍ ଭିତରେ ଅଛି, ଏଇ ପର୍ସନଟା ଯୋଉଟା ଏଇଟା ହେଇଯିବ ଆମର ଏ ଇଣ୍ଟରସେକ୍ସନ ବି। ତ ଏଇ ପର୍ସନରେ ଯୋଉ ଏଲିମେଣ୍ଟ ଅଛି ସେଗୁଡ଼ା ଆସିବ ଏ ଇଣ୍ଟରସେକ୍ସନ ବି ସେଟ୍ରେ। ସେଠି କ'ଣ କ'ଣ ଏଲିମେଣ୍ଟ ଅଛି? 3, 4, 5। 3, 4, 5ଟା ଆମେ ବି ସେଟ୍ ବୋଲି ବାହାର କରିଛୁ ନା। ଏମିତି କାହିଁକି ହେଲା? ଏଠି ଆମେ ଦେଖିପାରୁଛୁ ଏଇଟା ଗୋଟେ ବଡ଼ ସେଟ୍ଟା, ବିଟା ଗୋଟେ ଛୋଟ ସେଟ୍ଟା, ବି ସେଟ୍ଟା ଏ ସେଟ୍ ଭିତରେ ଅଛି। ତ ଏଠି ମୁଁ କ'ଣ କହିପାରିବି? ବିଟା ହେଉଛି ଏ ର ସବସେଟ୍। ଯେହେତୁ ବିଟା ଛୋଟ ସେଟ୍ଟା, ଆମେ ଯେତେବେଳେ ଇଣ୍ଟରସେକ୍ସନ କରୁଛୁ ବି ର ସବୁ ଏଲିମେଣ୍ଟ ଏ ଭିତରେ ଅଛି, ତେଣୁ ଏଠି ଆମେ ବି ସେଟ୍ଟା ହିଁ ପାଉଛୁ। ଏବେ ଯେତେବେଳେ ମୁଁ ଏ ୟୁନିୟନ ବି କରିବି, ଏ ଆଉ ବି ର ଯେତିକି ଉପାଦାନ ସବୁ ଗୁଡ଼ାକ ରହିବ। ମାନେ ଏଇ ଯୋଉ ପୁରାଟା ଏତିକିଟା ଏଇଟା ହେଇଯିବ ଆମର ଏ ୟୁନିୟନ ବି। ମାନେ କ'ଣ କ'ଣ ଉପାଦାନ ଆସିଯାଉଛି? 1, 2, 3, 4, 5, 6, 7। ଏଗୁଡ଼ାକ ସବୁ ଏ ସେଟ୍ର ବି ଉପାଦାନ ନା, ତ ୟାକୁ ମୁଁ ଏ ସେଟ୍ ବୋଲି ଲେଖିପାରିବି। ଏମିତି କାହିଁକି ହେଲା? ବି ସେଟ୍ଟା ଏ ସେଟ୍ ଭିତରେ ଅଛି, ମାନେ ବିଟା ଏ ର ସବସେଟ୍, ଯୋଉଟା ମୁଁ କହିଲି। ଯେହେତୁ ବିଟା ଏ ର ସବସେଟ୍, ଏଇଟା ବଡ଼ ସେଟ୍ଟା, ଯେତେବେଳେ ଆମେ ଏ ୟୁନିୟନ ବି ବାହାର କରୁଛୁ ସେଠି ଆମେ ଏ ସେଟ୍ଟା ହିଁ ପାଇବା। ଏବେ A union phi, A set କ'ଣ ଅଛି? 1, 2, 3, 4, 5, 6 ଆଉ 7। ୟୁନିୟନ ଫାଇ ସେଟ୍ରେ କ'ଣ ରହିବ? କିଛି ନାହିଁ, ଫାଇ ସେଟ୍ର କିଛି ଏଲିମେଣ୍ଟ ନାହିଁ। ତ ଯେତେବେଳେ ମୁଁ ଏଇ ସେଟ୍ ଆଉ ଫାଇ ସେଟ୍ ଦୁଇଟାର ୟୁନିୟନ ବାହାର କରିବି, ଫାର୍ଷ୍ଟ ସେଟ୍ ଆଉ ସେକେଣ୍ଡ ସେଟ୍ ଯାହା ବି ଏଲିମେଣ୍ଟ ଅଛି ସବୁକୁ ଲେଖିକି ୟୁନିୟନ ସେଟ୍ ବାହାର କରିବା ନା, କ'ଣ ହବ ଏଠି? 1, 2, 3, 4, 5, 6, 7, ୟାର କିଛି ଏଲିମେଣ୍ଟ ନାହିଁ। ତ ଫେର ଆମେ ପାଇଗଲେ ଏ ସେଟ୍। ମାନେ ଏଠି ଆମେ କ'ଣ ଜାଣିପାରିବା? ଯେତେବେଳେ ଗୋଟେ ସେଟ୍କୁ ଆମେ ଫାଇ ସେଟ୍ ସାଙ୍ଗେ ସଂଯୋଗ କରୁଛୁ, ଶୂନ୍ୟ ସେଟ୍ ସାଙ୍ଗେ ସଂଯୋଗ କରୁଛୁ, ଆମେ ସେଇ ସେମ୍ ସେଟ୍ଟା ହିଁ ପାଇବା। ଏବେ ଏ ଇଣ୍ଟରସେକ୍ସନ ଫାଇ ଦେଖିବା।
A intersection phi ମୁଁ ଲେଖେ ଏ ସେଟ୍ରେ ଆମେ ଅଛି 1, 2, 3, 4, 5, 6, 7, intersection phi ସେଟ୍ରେ କିଛି ନାହିଁ। ଇଣ୍ଟରସେକ୍ସନ ମାନେ କ'ଣ? ଦୁଇଟା ଯାକର କମନ ଏଲିମେଣ୍ଟ। ଏ ସେଟ୍ରେ ଏତେ ସାରା ଏଲିମେଣ୍ଟ ଅଛି, ବଟ୍ ବି ଫାଇ ସେଟ୍ରେ, ଶୂନ୍ୟ ସେଟ୍ରେ କିଛି ଏଲିମେଣ୍ଟ ନାହିଁ। ଯେହେତୁ କିଛି ଏଲିମେଣ୍ଟ ନାହିଁ, ସାଧାରଣ ଉପାଦାନ ବି କିଛି ନାହିଁ, ତାହେଲେ ଏଇଟା ଶୂନ୍ୟ ସେଟ୍ ପୁଣି ଆସିଗଲା, ମାନେ ଫାଇ। ତ ଏଠୁ ଆମେ କ'ଣ ଜାଣିପାରିବା? ଯେତେବେଳେ ଆମେ ଗୋଟେ ସେଟ୍କୁ ଫାଇ ସେଟ୍, ଶୂନ୍ୟ ସେଟ୍ ସାଙ୍ଗେ ଇଣ୍ଟରସେକ୍ସନ କରୁଛୁ, ଛେଦ ବାହାର କରିବା, ସେତେବେଳେ ସେଠି ଆମେ ସେଇ ଶୂନ୍ୟ ସେଟ୍ଟା ହିଁ ପାଇବା। ଏବେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, 11 ନମ୍ବର। 11 ନମ୍ବରରେ ଆମକୁ ଦୁଇଟା ସେଟ୍ ଦିଆହେଇଛି, ଏ ଆଉ ବି। ଏ ରେ ଅଛି ଏ, ବି, ସି, ଡି ଆଉ ବି ସେଟ୍ରେ ଅଛି ସି, ଡି, ଇ, ଏଫ୍। ଆମକୁ ବାହାର କରିବା ପାଇଁ ହେବ A difference B, B difference A, ତାପରେ A difference B union B difference A ଆଉ A difference B intersection B difference A। First ଆମେ ଏ ଡିଫରେନ୍ସ ବି ବାହାର କରିବା। ତ ଆମର ଏ ସେଟ୍ରେ କ'ଣ ଅଛି? A, B, C, D. Difference B ସେଟ୍ରେ କ'ଣ ଅଛି? C, D, E, F. A difference B କହିଲେ ଆମେ କ'ଣ ବୁଝୁ? ଏ ସେଟ୍ରେ ଉପାଦାନ ଥିବ, ବଟ୍ ବି ସେଟ୍ରେ ସେଟା ନଥିବ। ଏ ଡିଫରେନ୍ସ ବି ମାନେ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଏ ସେଟ୍ ରୁ ବି ସେଟ୍ଟାକୁ ମାଇନସ୍ କରିଦେବା, ମାନେ ପାଇଯିବା ଆମେ ଏ ସେଟ୍ରେ ରହୁଥିବ, ବି ସେଟ୍ରେ ରହୁନଥିବ। ଏ ସେଟ୍ରେ ଏ ଅଛି, ବି ଅଛି, ସି ଅଛି, ଡି ଅଛି। ବି ସେଟ୍ରେ ସି, ଡି, ଇ, ଏଫ୍ ଅଛି। ଏ, ବି, ସି ଆଉ ଡି ଯେହେତୁ ବି ସେଟ୍ରେ ଅଛି, ସେଟାକୁ ମୁଁ ମାଇନସ୍ କରିଦେଲି, ତ ଆମ ପାଖରେ ଆସିଗଲା ଏ ଆଉ ବି। ସେମିତି ଯଦି ମୁଁ କାଢ଼ିବି B difference A set, B ସେଟ୍ରେ କ'ଣ ଅଛି? C, D, E, F. Difference A ସେଟ୍ରେ କ'ଣ ଅଛି? A, B, C, D. B ସେଟ୍ରେ ସି ଅଛି, ଏ ସେଟ୍ରେ ଅଛି। ବି ସେଟ୍ରେ ଡି ଅଛି, ଏ ସେଟ୍ରେ ବି ଅଛି। ମୁଁ ଏକା ଦୁଇଟାକୁ ମାଇନସ୍ କରିଦେଲି। ଇ, ଏଫ୍ ଏ ସେଟ୍ରେ ନାହିଁ, ତ ଆମର କ'ଣ ଆସିଗଲା? ଇ ଆଉ F. B difference A set ହେଉଛି ଇ ଆଉ F. A difference B, B difference A ଆମେ ବାହାର କରିଦେଲୁ। ଏବେ A difference B union B difference A କରିବା ବେଳେ ମୁଁ ଡାଇରେକ୍ଟ ପକେଇ ପାରିବି। ଏ ଡିଫରେନ୍ସ ବି ସେଟ୍ ଆମେ କ'ଣ ପାଇଛୁ? ଏ ଆଉ B union B difference A set ଆମେ କ'ଣ ପାଇଲୁ? ଇ ଆଉ ଏଫ୍। ଆମେ ଯେତେବେଳେ ୟୁନିୟନ ବାହାର କରିବା ଏ ଦୁଇଟାର, ସବୁଗୁଡ଼ା ଉପାଦାନ ରହୁଥିବ ସେ ସେଟ୍ରେ, ତ ୟାକୁ ମୁଁ ଲେଖିପାରିବି ଡାଇରେକ୍ଟ ଏ, ବି, ଇ, ଏଫ୍। ତ A difference B union B difference A ସେଟ୍ରେ ଆମେ ପାଇଲୁ ଏ, ବି, ଇ, ଏଫ୍। ଏଇ ଚାରିଟା ଉପାଦାନକୁ ନେଇକି ସେଟ୍ଟା ଗଠିତ ହେବ। ଲାଷ୍ଟ ଦେଖିବା A difference B intersection B difference A। A difference B ଆମେ କେତେ ପାଇଛୁ? ଏ ଆଉ ବି। ଇଣ୍ଟରସେକ୍ସନ ବି ଡିଫରେନ୍ସ, ଆମେ ବି ଡିଫରେନ୍ସ ଏ ଆମେ କେତେ ପାଇଲୁ? ଇ ଆଉ ଏଫ୍। ଇ, ଏଫ୍। ଇଣ୍ଟରସେକ୍ସନ ମାନେ କ'ଣ? ଦିଟା ସେଟ୍ରେ କମନ ଏଲିମେଣ୍ଟ କ'ଣ ଅଛି? ଏଇ ଦିଟା ସେଟ୍ରେ ଏଠି ଅଛି ଏ ବି, ଏଠି ଇ ଏଫ୍। କମନ ଏଲିମେଣ୍ଟ କିଛି ଅଛି କି ନାଇଁ? ମାନେ ଏଟା ହେଇଯିବ ଆମର ଶୂନ୍ୟ ସେଟ୍ ବା ୟାକୁ ଆମେ ଲେଖିଦେବା ଫାଇ। ଆଜି ଆମେ ଅନୁଶୀଳନୀ 1 ଶେଷ କଲୁ। ୟା ପୂର୍ବରୁ ସେଟ୍ର ସବୁ କନସେପ୍ଟ ଅତି ସହଜରେ କେମିତି ବୁଝିପାରିବ ତା ଉପରେ ଗୋଟେ ଭିଡ଼ିଓ ବନେଇଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଯିଏ ବି ଦେଖିନ ଯାଇକି ଦେଖିଦେବ। ଆଜିର ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଆଉ କମେଣ୍ଟ ବି କରିବ। କିଛି ସଜେସନ୍ ଥିଲେ ଜଣେଇବ, କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ କିମ୍ବା ମୋର ମେଲ୍ ଆଇଡି ଦିଆହେଇଛି, ମେଲ୍ ଆଇଡ଼ିରେ ବି ଜଣାଇ ପାରିବ। ମୁଁ ସବୁବେଳେ ଆଭେଲେବଲ୍ ଅଛି, ତୁମମାନଙ୍କ ଡାଉଟ୍ ସବୁ କ୍ଲିୟର କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଅଲ୍ the best.